ତାହେଲେ କ୍ୟାଣ୍ଡେଲ କାଢ।
ଲଗେଇଲ।
ହଉଛି ମେନ୍ ମୁଖିଆ ଯିଏ ଦେଇଥିଲା ମତେ ନିରୁକୁ, ମୋ ଜାନକୁ। ମଝିରେ ମାଙ୍କଡ଼ ମୁହଁ ପଳେଇଲା।
କହିଲା ମାଙ୍କଡ଼ ମୁହାଁ।
ଦେଖିଲେ? ହାଇ, ମୁଁ ଦେଇ, ଜାଣିଥିବେ ସମସ୍ତେ ଡାକନ୍ତି ଦେଇ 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 ବୋଲି। ଆଉ ଯେହେତୁ ଆମର ସ୍ପେଶାଲ ଡେ ଆଜି, ପୂର୍ବ ଦିନ ଆମେ ଆସିଥିଲୁ ଫ୍ଲାଇଟ୍ରେ, ତ ସେଇଟା ଟିକେ ଛୋଟ ସ୍ପେଶାଲ ଥିଲା। ଫ୍ଲାଇଟ୍ ଭିତରେ ଆମେ କେକ୍ କଟ୍ କରିଥିଲୁ। ଆଉ ଯେହେତୁ ଆଜି ସ୍ପେଶାଲ ଡେ, ତ ସ୍ପେଶାଲ କିଛି ହେବା ନିହାତି ଦରକାର। ଆଉ ମୋ ତରଫରୁ ଏଇଟା ଛୋଟିଆ ସ୍ପେଶାଲ ତା ପାଇଁ, ଯେଉଁଟାକି ସେ ଜାଣିନି ଜମା ବି। ଡାକୁଛି। ଆଉ ତା ପାଇଁ ମୁଁ ସେଠି ଗୋଟେ ଲୁଚିକି ଗୋଟେ ଗିଫ୍ଟ କିଣିଥିଲି, ଯେଉଁଟାକି ସେ ଦେଖିଲେ ନା ବହୁତ ଖୁସି ହେଇଯିବ। ଏଇ ଗିଫ୍ଟଟା ଆପଣମାନେ ଦେଖିଦିଅନ୍ତୁ, ଇନଷ୍ଟା 360। ତାର ବହୁତ ଦରକାର ଥିଲା, ବହୁତ ଦିନ ବହୁତ ଦିନର ଆଶା ଥିଲା। ଏଟା ଦଉଛି, ଜାଣିନି ଏପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କ'ଣ ଆସୁଛି।
କୁଆଡ଼େ ମୋ ଚେରି?
ସେ ବାଡ଼ଉଛି, ସେ ବାଡ଼ଉଛି, ବାଡ଼ଉଛି।
ୱାଓ!
ସରପ୍ରାଇଜ!
Thank you. ନେଇ ଆସିଛି ଜହ୍ନଟାକୁ ଉଠେଇକି ଆକାଶରୁ ଆଉ।
ଜହ୍ନଟା କ'ଣ? ଜହ୍ନ ଭିତରୁ କହି କିଛି କହିନି।
ଆଁ?
ଜହ୍ନ ଭିତରେ ତୁ କିଛି କହିନି ତ?
ଜହ୍ନ ବିଷୟରେ, ଜହ୍ନ ବିଷୟରେ କହିବି, ରିଭିଲ୍ ହବ ଆଉ। Thank you.
Happy friendship anniversary. This is the main symbol. This is our symbol. ନା?
ହଁ, ଏଇଟା ହାଫ୍ ଅଛି ଆକ୍ଚୁଆଲି। ଫୁଲ୍ କରିଦବା।
ଏମିତି ମୋ ଲାଇଫକୁ ଆସିକି ଫୁଲ୍ କରିଦେଲା ଆଉ ନିରୁ।
ଫୁଲ୍। ତୁ ନେଇକି ପଳେଇ ଆସୁନା ଉପରୁ ଜହ୍ନଟାକୁ। କେକ୍ କୋଉଠି ପାଇଲୁ ଥିମ୍ ବାଲା?
ଗୋକୁଲ, thanks two Gokul. ହଉ, ସେଠି ଏପଟେ ବସ।
ଆରେ, କ୍ୟାଣ୍ଡେଲଟା ଲଗା।
କ୍ୟାଣ୍ଡେଲ ଦରକାର, କ୍ୟାଣ୍ଡେଲ ଫୁଟା ହବନି କହିଲୁ।
ତାହେଲେ କ୍ୟାଣ୍ଡେଲ କାଢ। ଫୁଟା ହୁଏ କ୍ୟାଣ୍ଡେଲ?
କ୍ୟାଣ୍ଡେଲ ଲିଭା ହବନି ବା।
କ୍ୟାଣ୍ଡେଲ ତାହେଲେ ଚଳୁଥାଉ, ଲଗେଇଦେ ଗୋଟେ।
ନା।
ନାଇଁ, ଥାଉ, କାଟିଦିଅ।
କାଟିଦେବା।
ହୁଁ, କାଟ।
କାଟେ।
କାଟେ, ତୁ ବି କାଟେ। କେତେଟା କେକ୍ କାଟିଲୁ ଆଜି? ଦିଟା।
Happy friendship, happy one year of friendship anniversary to you.
ତୋର ଚେରି ଲଭର ବା।
ବାର୍ଥଡେ ସବୁଥିରେ ଚାନ୍ସ ମାରିଦଉଛୁ।
ମୁଁ ତତେ କହିଲି ଆଗ। I am the first. ଖାଇବା ପାଇଁ ସବୁବେଳେ ଲଢ଼େଇ ହୁଏ, କିଏ ଆଗ ଖୁଆଇବ ଯାହା ବି। ସବୁବେଳେ ନିରୁ ଫାଷ୍ଟ ହୁଏ, ଆଜି ଫାଷ୍ଟ ହେଲା ଆଉ।
ୱାଓ!
ମାନେ
ସିରିୟସଲି ଏମି।
ଏଠି କ୍ୟାମେରା ତାର, ମୋବାଇଲ ତାର।
ତାଙ୍କ ପାଇଁ ଆମେ ମିଶିଛୁ।
ଆପଣମାନେ ସବୁ ଦେଖାଯିବନି, ଏଇଠି ମେନ୍ ପଦକ୍ଷେପ ଇଏ।
Thank you so much.
Hi.
Thank you so much surprise ପାଇଁ। ଆଉ ଇଏ ଯୋଉ ବ୍ୟକ୍ତି ଜଣକ ଆପଣ ଦେଖୁଛନ୍ତି ମଝିରେ ଅଛନ୍ତି, ଆଙ୍କ ପାଇଁ ହିଁ ଆକ୍ଚୁଆଲି ଆମେ ମିଶିଛୁ। ମାନେ ଯାହା ବି ଫ୍ରେଣ୍ଡସିପ୍ ଟିକେ ଇଏ ହେଇଛି, ଆଙ୍କ ପାଇଁ ହିଁ ହେଇଛି।
ଯୋଉ କହୁଥିଲେ ମେଘା ମେଘା ମେଘା, ଇଏ ସେଇ ମେଘା।
ମେଘ ନନ୍ଦିନୀ ଆମର।
ଆଜି ମେଡିକାଲ ଷ୍ଟୋରି କହୁଥିଲେ, ଇଏ ସେଇ ବ୍ୟକ୍ତି ଯିଏ ମେଡିକାଲ ଥିଲେ। ତାଙ୍କର ଶୁଣନ୍ତୁ।
15 ଦିନ ପୂର୍ବରୁ ମୁଁ ପଳେଇଥିଲି।
15 ଦିନ ପୂର୍ବରୁ ତମେ ଜାଣିଥିଲ ମୁଁ ଯିବି ବୋଲି କି?
ପଳେଇଥିଲେ? ଦିବ୍ୟ ଭାଇକି ଜାଣିଥିଲି।
ସବୁ ସେ ଭାଇକି ଜାଣିଛନ୍ତି। ମତେ ଭାଇ ମୋର ନାମ ନିଶାନ ହିଁ ନଥିଲା, ହଠାତ୍ କଣ ହଁ, ତାପରେ?
ଦିବ୍ୟ ଭାଇକି ଜାଣିଥିଲି। ଭାଇ ଦେଇ କହିଲା, ତାପରେ ଭାଇ କହିଲେ କି ଭାଉଜ ଯିବେ। ମୁଁ କହିଲି, ଭାଉଜ ସହିତ ଆମେ ମିଶିନୁ, କେମିତି
Look at here.
କେମିତି ରହିବୁ? ତ ତାପରେ କହିଲେ ହଉ ଚାଲ।
ତାପରେ ହଁ, ସତ କଥା କୁହ, ଆଜି ପର୍ଦ୍ଦାଫାଶ ହବ। ତମ ଜଣଙ୍କ ଭିତରେ ଡିସ୍କସନ ଚାଲିଥିବ ମୋ ବିଷୟରେ କି କଣ ଭାଉଜ ଯିବେ।
ନାଇଁ, ତାର କିଛି କୁହ, ଯିବୁ ତ ଯିବୁ।
ମେଡିକାଲ ତ ଟେନସନ ଥିଲା, ମେଡିକାଲ କେମିତି ମତେ ଲାଗୁଥିଲା ମୁଁ ମେଡିକାଲ କେମିତି ରହିବି। ମୁଁ କହିଲି, ବୋଉ ପଚାରିଲି, ମୁଁ କେମିତି ରହିବି ମେଡିକାଲରେ, କି ରହିବ ମୁଁ ତ
ତାପରେ ଭାଇ କହିଲେ କି ଭାଉଜ ରହିଯିବେ, ଆଉ ସବୁ ପଳେଇ ଆସନ୍ତୁ, ଭାଉଜ ରହିଯିବେ। ମୁଁ ତାପରେ କହିଲି, ଭାଉଜ ରହିଯିବେ, ମୁଁ ତ ଚିହ୍ନିନି, କଣ ଡାକିବି, କଣ ଡାକି ମାଗିବି ମୁଁ ଭାବିଲି। ତାପରେ ତମେ ଏଣ୍ଟ୍ରି ହେଲ ପୁରା ହିରୋଇନ ଭଳିଆ। ତାପରେ ମିଶିଲୁ।
ତାପରେ ହଁ, ତାପରେ ଯେତେବେଳେ ହଁ, ତମେ ବସୁନ, ତମେ ଇଏ କରୁନ।
ତମେ ଆପଣ ପୁଣି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ।
ଯାହା କହିଥିଲି ଖାଲି ନର୍ମାଲ, ଯାହା ଦରକାର ତ ସେତିକି।
ତମେ ବସ, ଆସ, ଯାଅ, ଅମକ କର, ସମକ କର। ତାପରେ ଆମକୁ ଯେତେବେଳେ ଫାଷ୍ଟ, ମୋର ମନେ ଅଛି, ଯେତେବେଳେ ଆମକୁ ଫାଷ୍ଟ ବେଡ୍ ଦେଇଥିଲେ, ତ ମେଘୁ ସାଇଡରେ ହିଁ ଆମକୁ ଗୋଟେ ବେଡ୍ ଥିଲା ଲମ୍ବା ବାଲା। ତ ସେଇଠି ଆମକୁ ଫାଷ୍ଟ ନାଇଟ୍ ମାନେ ସ୍ପେଣ୍ଡ କରିବାର ଥିଲା। ତ ସେ କହିଲେ ଜଣେ ଯିଏ ରହିବ ଜଣେ ରହିବ।
ଜଣେ ତଳେ ଶୋଇଲା।
ଜଣେ, ହଁ, ତଳେ ମାନେ ଏମିତି ଅଧା ଅଧା, ମାନେ ସେ ଉପରେ ଶୋଇଲା ତ ତାର ତା ଟିକେ ତଳକୁ।
ଗୋଡ ତଳକୁ ଟିକେ ଆଣ୍ଠୁ ପାଖକୁ।
ଆମେ ଏମିତି ମଝିରେ ଶୋଇଲୁ କି ସମସ୍ତେ ଦି ଜଣ ଲେଖେ, ସମସ୍ତେ ଜଣେ ରୁହନ୍ତୁ, ଆମେ ଦି ଜଣ। ସୋମି ଇଏ ଗୋଟେ ଏବେ ଆମର ମେମ୍ବର।
ମେମ୍ବର।
ତ ସେଇଠି ଆମେ ତଳ ଉପରେ ହେଇକି ଶୋଇଥିଲୁ। ତା ପର ଦିନ ତ ଆମେ ଯାଇଥିଲେ ବ୍ରଶ କରିବାକୁ ବୋଧେ। ତମ ସହିତ ମୋର ଆଟାଚମେଣ୍ଟ କେମିତି ହେଲା?
ତମ ସହିତ
ସେଇଟା କଣ?
କେମିତି ଜାଣିଲ ତମେ ମତେ?
ଫାଷ୍ଟ ତ ଗଲ ଟିକେ ଟିକେ ଖାଲି, ତାପରେ ସେପଟେ ଯୋଉ ବେଡ୍ କୁ ଗଲେ, ତାପରେ ଯୋଉ କେକ୍ ଆଣିଲ, ତାପରେ ମତେ ଟିକେ ମୁଣ୍ଡ କୁଣ୍ଡେଇ, ତାପରେ ମତେ ଟିକେ ପାଉଡର ଲଗେଇଲ। ତାପରେ ମୁଁ କହିଲି କି ମୋ ମମି, ମୋ ଡଲିମା ଆଉ ମମି ସେତେବେଳେ ମନେ ପଡୁଥିଲା। ମୁଁ କହିଲି ସିଏ ଦି ଜଣ ଥିଲେ, ସେମିତି ମତେ କ୍ୟାରିଂ କରେ, ଦେଖିଲା ବେଳକୁ ତମେ କ୍ୟାରିଂ କଲ। ତାପରେ ମନେ ମନେ ଟିକେ ଫିଲିଙ୍ଗସ୍ ଆସିଲା। ଆଉ ତାପରେ ଇଏ ସେଇଦିନ ମତେ କନ୍ଦେଇ ଦେଲା। କଣ ସେଇ ଯୋଉ ଭିଡିଓଟା?
ସେ ଯୋଉ ଭିଡିଓଟା, ହଁ।
ହଁ, ସିଏ ମୁଁ ଜାଣିନଥିଲି ସେଇଟା।
ଆପଣଙ୍କୁ ଭିଡିଓଟା ଆପଣଙ୍କୁ ଆମେ ସେୟାର କରିବୁ।
ମୁଁ ସେଟା ଜାଣିନଥିଲି କି ସିଏ ଏମିତି କାନ୍ଦିବେ ବୋଲି। ମୁଁ କହିଲି ହଁ, ରିଲ୍ ଗୋଟେ ମୋ ମନ ବୁଝିବାକୁ କରିଛି, ମୁଁ ବି କରିଥିଲି। ଆଉ ତା କାନ୍ଦ ଦେଖିକି ସବୁ ଆମକୁ ଅନେଇଛନ୍ତି, ମୁଁ ଏମିତି ହେଇକି ମୁଁ ଲୁଚେଇ ଦେଇଛି।
ସେ ମେଡିକାଲ ସମସ୍ତେ ବି କାନ୍ଦିଲେ। ଆମେ ମାଇଣ୍ଡ ଡାଇଭର୍ଟ ପାଇଁ, ସେ କାରଣ ମେଡିକାଲ ଥିଲା, ବହୁତ ଡିପ୍ରେସନ ଥିଲା। ତ ଆମେ ଭାବିଲୁ କି କିଛି ଗୋଟେ ଏମିତି କି ତା ମାଇଣ୍ଡ ଡାଇଭର୍ଟ ହଉ ଆଉ ମାନେ ସେ କିଛି ମାନେ ଭଲ
ଦେ ତାକୁ, ସେ ମାଗୁଛି ଦେ।
ତ ସେଇ ଟାଇମରେ ଆମେ ଗୋଟେ ରିଲ୍ସ ବନେଇଥିଲୁ। ସେ ରିଲ୍ ଦେଖି ସେ କାନ୍ଦିଲା। କାରଣ ତାକୁ ନିରୁ କଣ ତା ଚୁଟି ବାନ୍ଧୁଥିଲା, ତାକୁ ତା ପାଉଡର ଲଗେଇ ତାକୁ ସଜ କରୁଥିଲା।
ତାପରେ ସେ ଯୋଉ କେକ୍ ଆସିଥିଲା, ସେ ଯୋଉ କଣ ଇଏ କେକ୍ ପେଷ୍ଟ୍ରିଟା କାଚରେ।
ପଚାରିଲା କି କଣ ଖାଇବୁ କହ, ତୋତେ ଭଲ ଲାଗୁଛି କଣ? ତାକୁ କଣ ମେଡିକାଲ ଖାଇବା ଭଲ ଲାଗୁଥିଲା। ସେ କହିଲା କି ମୁଁ ଗୋଟେ କେକ୍ ଖାଇବି। ତ ନିରୁ ତା ପାଇଁ ଗୋଟେ କେକ୍ ନେଇକି ଆସିଥିଲା।
ତାପରେ ସିଏ ନେଇକି ଆସନ୍ତି।
ମୁଁ ତାକୁ ଲୁଚେଇକି ସେ କେକ୍ ଦେଲା।
ତାପରେ ହଁ, ସେ ସିସିଟିଭି ବି ଲାଗିଥିବ, ସେ ସିସିଟିଭି ତଳେ ଖାଇବି ବସିକି।
ଅଧିକ ମନା କରିଥିଲେ। ସିସିଟିଭି ଲୁଚେଇକି କହିଲା, ତୁ ଖାଇଦେ, ତୋର ଇଚ୍ଛା ଅଛି, ଟିକେ ଖାଇଦେ।
ତାପରେ ଥରେ ରାତିରେ ଏମିତି କଥା ହଉ ପୁରା ଅଧିକ ଯେତେବେଳେ ପୁରା କ୍ଲୋଜ ହେଇଗଲୁ, ରାତିରେ ଥରେ ଏମିତି କଥା ହେଲୁ। ତାପରେ ସିଏ ସେଇଦିନ ଘରକୁ ଯିବାର ଥିଲା, କଣ ଆଈଙ୍କର ଦେହ ନା କଣ ଏମିତି ଗୋଟେ ଥିଲା। ସେ କହିଲେ କି ଆଉ ମୁଁ ଘରକୁ ଯିବି। ମୁଁ କହିଲି ତ ଆଜି ପଳେଇବ? ସେତିକି ବେଳେ ମତେ ଲାଗିଲା କି ମୋର ଅପରେସନ ମାନେ ପାଖେଇ ପାଖେଇ ଆସୁଛି। ମତେ ମୋ ଫିଲିଂ ଥିଲା କି ଅପରେସନ ପାଖେଇ ପାଖେଇ ଆସୁଛି। ସେ କହିଲେ କି ଆଉ ଦିନେ ରାତିରେ କଣ ହେଲା, ସିଏ କୁଆଡେ ତମେ ଆଈ ପାଖକୁ ଯିବାର ଥିଲା।
ମାମାଙ୍କ ଘରକୁ ଯିବାର।
ଆଈ ପାଖକୁ ଯିବାର ଥିଲା। ମୁଁ ତାପରେ କହିଲି କି ତମେ ସତରେ ଆଈ ପାଖକୁ ପଳେଇବ? ତା କହିଲା ହଁ, ମୁଁ ତା ପରଦିନ ପଳେଇ ଆସିବି। ମୁଁ କହିଲି ନାଇଁ, ତମେ ରହିଯାଉନ, ଆଉ ଭାଇକୁ ଆଈ ପାଖକୁ ପଳେଇବେ। ତାପରେ ମୁଁ ମୋ ମନଟା ଦୁଃଖ ହେଲା। ତାପରେ ସେ କହିଲେ କହୁଛି ବା ଦିନ ରାତିରେ କଣ ହେଲା, ଯିବାର ଥିଲା ଆଈଙ୍କ ପାଖକୁ, କଣ ତାଙ୍କ ଦେହ କଣ ଭଲ ଲାଗୁନଥିଲା, କଣ ହେଇଥିଲା, ତ ଯିବାର ଆଈ ଥିଲା। ମୁଁ ତାପରେ କହିଲି ତମେ ସତରେ ପଳେଇବ? ନା ହଁ ମୁଁ ଯିବି। ମୁଁ କହିଲି ଭାଇକି ନହେଲେ ପଠେଇଦିଅ, ତମେ ଯାଅନି, ନହେଲେ ଭିଡିଓ କଲେ କଥା ହେଇଯାଅ।
ତାପରେ କହିଲେ, ନାଇଁ ନାଇଁ, ମୁଁ ଯିବି ଆଉ ଥରେ, କାଲି ସକାଳେ ପଳେଇ ଆସିବି। ମୁଁ କହିଲି, ସତରେ? ନାଇଁ, ତମେ ରହିଯାଉନ। ନାଇଁ ନାଇଁ, ମୁଁ ସତରେ ସେ ସକାଳେ ପଳେଇ ଆସିବି। ତାପରେ ମୋ ମାଇଣ୍ଡରେ ଜାଣିଥିଲା କି ସତରେ ସେ ପଳେଇବେ, ପଳେଇବେ, ପଳେଇବେ। ମାନେ ମୁଁ ସେଇ ଜିନିଷଟା ଭାବି ଭାବି ଶୋଇପଡିଛି। ସେ ତାଙ୍କ ହାତ ମାନେ ବେଡ୍ ତଳେ ଆଉ ଯୋଉ ଆମକୁ ଯୋଉ ବେଡ୍ ଟା ଦେଇଥିଲେ, ସେଠି ଖଟ ନଥିଲା।
ସେ ଜମା ଶୋଇ ହିଁ
ସେ କାନ୍ଦିଲା।
ହଁ।
ଥିଲୁ।
ହଁ, ସିଏ ଖଟ ଆମକୁ ଦେଇନଥିଲେ, ଏଇ ଦି ଜଣ ତଳେ ଶୋଇଥିଲେ।
ତଳେ ଶୋଇଥିଲେ।
ତାପରେ ମୋ ହାତଟାକୁ ସବୁବେଳେ ମୋର ଏମିତି ରୁହେ, ମାନେ ତଳେ ସେ ଦି ଜଣ ଶୋଇଥିବେ ନା, ଏମିତି ରହିଥିବ, ମାନେ କିଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ଏମିତି ଡାକିବି ବୋଲି। ତ ସିଏ ଦି ଜଣ ତଳେ ଶୋଇଥିଲେ, ମୁଁ ଆଉ ଜାଣିନି କି ସିଏ ଭାବିଛି ସତରେ ପଳେଇଛନ୍ତି। ମୁଁ ଏମିତି ଡାକି, ଭାଉଜ, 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 ମମ୍ସ। ସେତିକି ବେଳେ ଭାଉଜ ଡାକୁନଥିଲି, ସରି, ମୁଁ ମମ୍ସ ଡାକୁଥିଲି ହେଲା। ତ ମୁଁ କହିଲି, ମମ୍ସ, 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 ମମ୍ସ। ତାପରେ ସେ ଇଦି ଉଠିକି ସାଙ୍ଗେ ସାଙ୍ଗେ, ନାଇଁ, ମୁଁ ଅଛି, ମୁଁ ଅଛି, ଅଛି। ତାପରେ ମୁଁ ସେଇ ବେଡ ରେ ସେ ସବୁ ସକାଳେ ଅନେଇଛନ୍ତି, ପେସେଣ୍ଟ କିଏ, ଇଏ ନା ସିଏ, ଦି ଜଣ ଶୋଇପଡୁଛୁ ସେମିତି।
ସେ ତାପରେ ମତେ ଧରିକି ହିଁ
ତାପରେ ସେ ନିଜେ ସକାଳେ ଗଲେ, ମୁଁ କାନ୍ଦିଲି ବହୁତ। ତାପରେ କହିଲେ, ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ମୋ ପାଇଁ ଆଉଥରେ ସାଙ୍ଗେ ସାଙ୍ଗେ ଦିଟା ଆଉଥରେ ପେଷ୍ଟ୍ରି ନେଇକି ଆଇଲେ।
ତାପରେ ମୁଁ ଆସିଲି, ତାପରେ ମତେ ଫୋନ କରିକି କଥା ହେଲେ, କେତେବେଳେ ଆସିକି ପହଞ୍ଚିବ କଣ ନାହିଁ।
ସାଙ୍ଗେ ସାଙ୍ଗେ ଖାଲି 10 ଥର, 10 ଥର, 10 ଥର, 10 ଥର ଖାଲି ଫୋନ ହଉଥିଲା, କେତେବେଳେ ଆସିବ, କେତେବେଳେ ଆସିବ।
ତାପରେ କ'ଣ ହେଇଥିଲା?
ତାପରେ ଲାଗିଲା ସବୁ। ନାଇଁ, ଆଉ ସବୁ ତ କିଛି କହିପାରିବିନି। ସେଇ ସବୁ ଜିନିଷ ସେ ଝିଅ ମାନେ ଜାଣିଦେବେ। ସବୁ କିଛି ମୋର କଲା ବେଳକୁ ଇଏ ଖାଲି ଏମିତି ଅନ ସବୁ ମୁଁ କରିଦେବି, ମୁଁ କରିଦେବି। ମତେ କିନ୍ତୁ ଲାଜ ଲାଗୁଥିଲା ସବୁ ଜିନିଷରେ। ଇଏ ସବୁ ମୋର କରିଦଉଥିଲେ। ତାପରେ ଅପରେସନ ପାଇଁ ଯେତେବେଳେ ସେ ଯୋଉ କଣ କଣ ଲାଗିଲା ମତେ?
ସେ ଯୋଉ ମାନେ ତାଙ୍କର ଆକ୍ଚୁଆଲି ମାନେ ଏଇଠୁ
ମୁଣ୍ଡରେ ଗୋଟେ ମେଜରମେଣ୍ଟ ପାଇଁ ଗୋଟେ ଲାଗିଲା, ଗୋଟେ ମେସିନ୍ ଲାଗିଲା, ଯୋଉଟା କି ରାତି ସାରା ମେସିନ୍ ପାଇଁ ମେଜରମେଣ୍ଟ ହେଲେ ତା ପରଦିନ ଅପରେସନ ହବ।
ମେସିନ୍ ନୁହେଁ, ମାନେ ସେଟା ପୁରା
ମାନେ ଏଇଠୁ ଏମିତି ରଡ୍
ସେଦିନ ବହୁତ ପେନଫୁଲ ଥିଲା।
ଏଇଠି ହଁ, ଏଇଠି ଗୋଟେ ଇଞ୍ଜେକ୍ସନ ଦେଲେ, ଏଇଠି ଗୋଟେ ଇଞ୍ଜେକ୍ସନ ଦେଲେ, ତାପରେ ତ ଲାଗିଲା ଆଉ।
ତାପରେ ସେଇ ମାନେ ତାଙ୍କ ୱେଟ୍ ଟା ଇଏ କରିବା ପାଇଁ।
କଣ ହଉଛି?
আমি তাকে ভালোবাসি, খুব ভালোবাসি।
ତୁ ମେଘ ভালোবাসে।
ভালোবাসি।
ତାପରେ ରାତିରେ ଏମିତି ସେଇଟା ତ ଇଞ୍ଜେକ୍ସନ ଦିଆହେଲା। ତା ପରଦିନ ଅପରେସନ ବୋଲି ମୁଁ ଜାଣିନଥିଲି, ଏମାନେ ମତେ ପୁରା ଠକିଥିଲେ।
ହଁ, ଆଉ କଥା, ଆମେ ତାକୁ ଜମା ବି କହିନଥିଲୁ ଏତେ ସବୁ ପ୍ରୋସିଡ୍ୟୁର ଅଛି। ଆମେ ଦି ଜଣ ହିଁ ଜାଣିଥିଲୁ କି କଣ ହବାର ଅଛି, କଣ ନାହିଁ, ତାଙ୍କୁ କେତେ କଣ ମାନେ କଣ ଇଞ୍ଜେକ୍ସନ ଦେବାର ଅଛି, ତାଙ୍କ ପ୍ରୋସିଡ୍ୟୁର ସବୁ କଣ କଣ, ସେ ସବୁ ଆମେ ଦି ଜଣ ହିଁ ଜାଣିଥିଲୁ। ତାଙ୍କୁ ଜମା କହିନଥିଲୁ। ଇଏ ଲାଷ୍ଟକୁ ଯେତେବେଳେ ତାଙ୍କ ସହିତ ଏମିତି ହେଲା, ତ ସେ ଲାଷ୍ଟକୁ ଆମ ଜଣଙ୍କ ମୁହଁ କେମିତି ଅନଉଛନ୍ତି ନା, ତମେ ଜଣେ ମତେ ମିଛ କହିଥିଲ ନା, ଏସବୁ ହବାର ଥିଲା। ମୁଁ କହିଲି ନାଇଁ, ଟିକେ ଅଳ୍ପ ସମୟ ପାଇଁ, ଏମିତି ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ।
ତାପରେ ମୁଁ ଜାଣିନଥିଲି କି ତା ପରଦିନ ଆଉଥରେ ଅପରେସନ ହବ। ସେ ସେମିତି ଲାଗିଛି, ଏମିତି ସାଲାଇନ ଲାଗିଛି, ଏପଟେ ସବୁ ଲାଗିଛି, ଏଇଟା କୁଣ୍ଡେଇ ହେଲା, ହଁ, ଏଇଟା ଟିକେ ହେଲା, ସେଇଟା ଟିକେ ହେଲା। ସେ ଦି ଜଣ ପୁରା ରାତି ଯାକ ଏମିତି ଏମିତି କରୁଛନ୍ତି। ତାପରେ ସକାଳ ହେଲା, ତାପରେ ଅପରେସନ ପାଇଁ ସବୁ ବାହାରିଲୁ। ଆଉ ବାହାରିଲା ପରେ
ବାହାରିଲା ପରେ ଅପରେସନକୁ ପଳେଇଲେ। ତାପରେ ତ ହାଲତଟା ଆମେ ତ ଆପଣଙ୍କ ସହିତ ସେୟାର କରିଥିଲୁ। ତାପରେ ଆଇସିୟୁ କୁ ଆସିଲା ପରେ ସେ ଖୋଜୁଛନ୍ତି।
ହଁ, ଆଇସିୟୁରେ ମୁଁ ଆଖି ବନ୍ଦ କରିକି ମୁଁ ଭାବୁ ଆଙ୍କ ଦି ଜଣଙ୍କୁ ହିଁ ଖୋଜି, ଆଉ କାହାକୁ ଖୋଜିନି। ମୁଁ କହିଲି ତାଙ୍କ ଦି ଜଣ ଡାକ। ତାପରେ ଦେଖିଲା ବେଳେ ସେ ଦି ଜଣ ନଥିଲେ, ଛାଡିକି ମତେ ପଳେଇଥିଲେ।
ମାନେ ଆମକୁ ଆଲାଉ ନାହିଁ ନା ଆଇସିୟୁ ରେ। ତାପରେ ଆମକୁ ସେ ଛାଡିକି, ମାନେ ଆମେ ତାକୁ ଛାଡିକି ପଳେଇଥିଲୁ।
ତାପରେ ମୁଁ ଆଖି ବନ୍ଦ କରିକି ମୁଁ କହୁଛି, ମୁଁ ମମ୍ସ ଖୋଲି ଡାକ, ମୁଁ ଆଉ କାହାକୁ ଦେଖିବି, ମମ୍ସ ଫାଷ୍ଟ ଦେଖିବି।
ଭାଉଜ ଡାକେନି, ସେ ମମ୍ସ ଡାକେ ତାଙ୍କୁ।
ହଁ,
ଯେହେତୁ ତାର ସେ ଏତେ କେୟାରିଂ କରିଥିଲେ, ସେତେବେଳେ ସେ କହିଲା ମମ୍ସ, ମମ୍ସ, ମମ୍ସ।
ମୁଁ ସେତେବେଳେ ଡାକିଲି କି ମମ୍ସକୁ ଡାକ, ମୁଁ ଫାଷ୍ଟ ତାଙ୍କୁ ଦେଖିବି। ତାପରେ ଦେଖିଲା ବେଳେ କିଏ ଆସିଲେ? ବାପା ଆସିଲେ ଫାଷ୍ଟ। ବାପା ଆସିଲେ। ବାପା ଆସିଲା ପରେ ମାନେ ନିଶାରେ ପୁରା ଥିଲେ, ମାଇଣ୍ଡରେ କିଛି ଚାଲୁନଥିଲା। ତାଙ୍କୁ ଦେଖିକି ଜୋରରେ କାନ୍ଦିଲି। ମୁଁ କହିଲି, ମତେ ବିନ୍ଧା ହଉଛି, ମତେ ନେଇକି ଚାଲ ତଳକୁ।
ସେ କାନ୍ଦିଲେ।
ଆଇସିୟୁରେ ନଥିଲା, ଆଲାଉ ନଥିଲା ନେବା ପାଇଁ।
ଆଉ ଆଇସିୟୁ ଭିତରେ ସମସ୍ତେ ଶୋଇଥିଲେ, ମୁଁ ହିଁ ଏକା ଗୋଟେ ଅନେଇକି ଥିଲି ପୁରା ଆକାଶ ଚନ୍ଦ୍ରକୁ ଦେଖିଲା ଭଳିଆ।
ମାନେ ସେତେବେଳକୁ ତାଙ୍କ
ଆଉ ସମସ୍ତେ ଶୋଇଥିଲେ।
କ୍ରିଟିକାଲ ସିଚୁଏସନ ଭିତରେ।
ଆଉ ସେତିକିବେଳେ ମତେ କିନ୍ତୁ ବହୁତ ଜୋରସେ ଭୋକ ଲାଗୁଥିଲା। କିଏ ଭାବିଲି ପଖାଳ ଭାତ ଆଳୁ ଭର୍ତ୍ତା କିଏ ଦବ। ସେ ଖାଲି ମତେ ଜୁସ୍ ହିଁ ଦଉଛନ୍ତି, ମେଡିସିନ କୁ ଜୁସ୍, ମେଡିସିନ ଜୁସ୍, ଖାଇବାକୁ ଟୋଟାଲି ଦେଲେନି ମତେ ସେ ଭିତରେ।
ତାପରେ ସେଟା ତାଙ୍କର ନୋଜାଲ ଥ୍ରୁରୁ ଦଉଥିଲେ। ସେ ପାଟିରେ କିଛି ଖାଉନଥିଲେ, ତାଙ୍କର ନାକ ଥ୍ରୁରୁ ସେ ଖାଉଥିଲେ। ତ ସେଇ ଟାଇମରେ ତାଙ୍କର ହାତ ଫାତ ମୁଭମେଣ୍ଟ ପାଇଁ ସବୁ ମାନେ ହାତ
ବନ୍ଧା ହେଇଯାଇଥିଲା।
ଫୁଲି ଯାଇଥିଲା।
ବନ୍ଧା ବି ହେଇଥିଲା।
ହଁ, କାଳେ ହାତ ଫାତ ମାରିଦେବେ କି, ଯୋଉଠି ତାଙ୍କର ଅପରେସନ ହେଇଛି କଣ ଯଦି କୁଣ୍ଡେଇ କାଟିଦେବେ, ସେଥିପାଇଁ ତାଙ୍କର ଆଇସିୟୁ ବେଡରେ ଏମିତି ବନ୍ଧା ହେଇଥିଲା।
ଯୋଉଦିନ ମାନେ ଆସିଲା ବି ତଳକୁ ପୁରା ଖୁସି, କେତେବେଳେ ଯିବି, କେତେବେଳେ ଯିବି।
ହଁ।
ଆସିଲା ପରେ ପୁରା ଖୁସି, କାରଣ ଆମ ଧୀରେ ରହିବ ନା, ଆମ ଘର କେୟାରିଂ କଲା ବେଳକୁ। ତାପରେ ଆସିଲା
ତାପରେ ଆସିଲେ ତଳକୁ। ଆସିଲା ପରେ ଆଉ ଗୋଟେ ରିଲ୍ ହେଲା, ସିଏ ଗୋଟେ କଥା।
3 ଦିନ ପରେ ହୋଲି ଥିଲା।
ନା, ତା ପର ତଳକୁ ଆସିଲା ପରେ ହୋଲି ହେଲା।
ଥିଲା ତ ଆମେ ବହୁତ ଟ୍ରାଏ କଲୁ କି ଯାଇକି ତାକୁ ହୋଲି ଲଗେଇ ବୋଲି, ମାନେ କାଗଜରେ ଟିକେ ହୋଲି ନେଇଥିଲୁ।
କିନ୍ତୁ ପାଉଡର।
ଚାରିଆଡେ ପୁରା ଲାଗିଥିଲା, ମାନେ କଣ CCTV ଲାଗିଥିଲା।
CCTV।
ତ ନିରୁ ତା ମାଇଣ୍ଡ ଟା ଟିକେ ବୁଦ୍ଧି ଖଟେଇକି ପିଲାଟାକୁ କେମିତି ମାଇଣ୍ଡ ଫ୍ରେଶ କରି କହିଲା ଯେ ଆଉ ସେଟା ହୋଲି ତ ଆଣି ତ ଲଗେଇ ପାରିବାନି, ପାଉଡର ଲଗେଇ Powder ଯାଇକି ଲଗେଇଥିଲା, ପାଉଡର ହୋଲି ଲଗେଇଥିଲା।
Powder।
ସେ ଫଟୋ କ୍ୟାମେରା ଅଛି, ଆମେ ସେୟାର କରିବୁ ଆପଣଙ୍କୁ, ଦେଖିବେ ଆପଣ ସେ ହୋଲି ଆମେ କେମିତି ମେଡିକାଲରେ ହୋଲି ସେଲିବ୍ରେଟ୍ କରିଥିଲୁ।
ତାପରେ ରାତିରେ ରିଲ୍ କଲୁ ଆଉଥରେ।
ରାତିରେ ରିଲ୍ କଲୁ ସେଇଦିନ ହିଁ। ତା ପରଦିନ ଆମର ଡିସଚାର୍ଜ ଥିଲା, ତ ସେଦିନ ଘର ଧୁଆ ଧୁଇ ଚାଲିଥିଲା। ରବିବାର ଥିଲା। ଘର ଧୁଆ ଚାଲିଥିଲା, ଘର ମାନେ ସେ ହସ୍ପିଟାଲ ମାନେ ମେଡିକାଲର ଯୋଉଠି ଥିଲା ସେଠି ମାନେ ଧୁଆ ଧୁଇ ଚାଲିଥିଲା।
ଧୁଆ ଚାଲିଥିଲା, ଇଏ
ଇଏ କାଚ ବାହାରେ ରହିକି ଟାଟା କରୁଛି। ସେ ଭିଡ଼ିଓ ବି ମୋ ପାଖରେ ଅଛି, ସେ ସେୟାର କରିବି।
ନା, ସେତିକି ଅପରେସନ ହେଇନଥିଲା।
ଅପରେସନ
ହେଇନଥିଲା। ସେତିକି ବେଳେ ଯିବାର ଥିଲା, ମୋର ଏସବୁ କିଛି ଲାଗିନଥିଲା। ସେତେବେଳେ ଆମେ ସବୁ ନୂଆ ନୂଆ ବେଡକୁ ଆସିଲେ, ସେତେବେଳେ ହିଁ ମାନେ ବାହାରେ ଠିଆ ହେଇছে, ଏ ତମ ଦି ଜଣ ପଠେଇଦେଲେ, କହିଲେ ପେସେଣ୍ଟ ହିଁ ଖାଲି ଭିତରେ ରହିବ। ତାପରେ ଇଏ ଦି ଜଣ ଠିଆ ହେଇକି ଏମିତି ଏମିତି କରୁଥିଲେ, ଇଏ ଖାଲି ଏମିତି ଏମିତି କରୁଥିଲେ, ମୁଁ ବି ସେମିତି ଏମିତି। ତାପରେ ମୁଁ କହିଲି ଯିବି ଯିବି, ତାର ଏମିତି ଆମେ ସବୁ ଖାଲି ଠରା ଠରି ଚାଲିଥିଲା। ତ ସମସ୍ତେ ଆମକୁ ଦେଖି ସେଇମାନେ ସବୁ ଏଣ୍ଟରଟେନମେଣ୍ଟ ହଉଥିଲେ କି ନାଇଁ କଣ ହଉଛନ୍ତି ସେ ଭିତରେ। ତାର ଏଇ ଦି ଜଣ ଭିତରକୁ ଯାଇଛନ୍ତି, ମୁଁ କେତେବେଳେ ବାହାରକୁ ପଳେଇ ଯାଇଛି। ମୁଁ ବାହାରକୁ ଯାଇକି ମୁଁ ବି ଏମିତି ଏମିତି ହଉଛି।
ତ ସେଇଟା ସେ ସବୁ ମୋମେଣ୍ଟସ୍ ଗୁଡ଼ା ମାନେ ବହୁତ ହି ମେମୋରେବଲ ଆଉ
ସେଇଟା ବି ଆମେ ଜାଣିନୁ ବ୍ଲଗିଂ କରେ ବୋଲି, ନହେଲେ ଆମେ ଆପଣଙ୍କୁ ସବୁ ସେୟାର କରିଥାନ୍ତୁ।
ତାପରେ ମୁଁ ଓଟି ଭିତରୁ ଯେତେବେଳେ ଗଲି
କିନ୍ତୁ ମୁଁ ଜାଣିଲି ଯେ ସେ ବ୍ଲଗିଂ କରେ ବୋଲି। ଆମେ ତ ସବୁ ମିଶୁନଥିଲୁ, ଆମେ ନର୍ମାଲ ତ ଆସିଥିଲୁ। ତ ବାସ୍ ନର୍ମାଲ ଆମ ସବୁ ଜିନିଷ ମେମୋରି ହିଁ ରହିଯାଇଛି।
ଯେତେବେଳେ ଓଟି ଭିତରକୁ ଗଲି, ଏଇ ଦି ଜଣ କାନ୍ଦି କାନ୍ଦି ଗୋଟେ କଡ଼ରେ ଶୋଇ ପଡିଛନ୍ତି, ପୁଣି ଲିଫ୍ଟ କଡ଼ରେ। ଲିଫ୍ଟରୁ ବାହାରନ୍ତି, ସେଇ କଡ଼ରେ ଯାଇକି ଦି ଜଣ ଶୋଇ ପଡିଛନ୍ତି।
ମାନେ ସେତେବେଳକୁ ମୁଣ୍ଡ ମାନେ ମୋର ସେ ଯାହା ବି ତାଙ୍କର ସବୁ ଟ୍ରିଟମେଣ୍ଟ ଥିଲା, ସେ ସବୁ ଦେଖି ସେତିକି ମାନେ ଲାଗିଲାନି। ଯେତେବେଳେ ସେ ଆଇସିୟୁ ଭିତରେ ମାନେ ଯେତେବେଳେ ଏଣ୍ଟ୍ରି ଯେତେବେଳେ କଲେ ଅପରେସନ ପାଇଁ, ମୋ ସେତିକି ମାନେ ମୋ ମୁଣ୍ଡଟା ପୁରା ଏମିତି ଘୁରେଇଲା, ବହୁତ ଜୋରସେ ମୁଣ୍ଡ ଘୁରେଇଲା ମତେ। ବାବା ହେରିକା ସବୁ କହିଲେ, ତମେ ଝିଅ ତଳକୁ ପଳାଅ। ତ ମୁଁ ପଳେଇ ଆସିଲି, ଦେଇ ବି ପଳେଇ ଆସିଥିଲା। ତାପରେ ଅପରେସନ ସରିକି ମାନେ ସକ୍ସେସଫୁଲ ଅପରେସନ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ ଆସିଲା କି ନାଇଁ, ଅପରେସନ
ମତେ ସାଙ୍ଗେ ସାଙ୍ଗେ କଲ୍ ଆସିଲା।
ତାପରେ ଇଏ ନିଜେ ନିଜେ ପଳେଇছে, ଆଉ ଆମକୁ ଡାକିନି।
ସକ୍ସେସଫୁଲ।
ଡାକିନି, କାରଣ ମତେ ସେ ଡକ୍ଟର ବହୁତ, ସେ ସାର୍ ବହୁତ ଭଲ। ତ ସେ ମତେ ନମ୍ବର କଲେ, ମତେ କହିଲେ କି ଆଉ ଆସ, ତୁମ ଭଉଣୀଙ୍କ ମାନେ ଅପରେସନ ସକ୍ସେସଫୁଲ ହେଇଛି, ଆସିକି ଦେଖା ହେଇଯାଅ। ଯେତେବେଳେ ଡାକିଛନ୍ତି ମୁଁ ପୁରା ଉଡ଼ିଛି ଆଉ ସିଏ ଲାଷ୍ଟ ଟାଇମ୍ ଯୋଉ 2 ସେକେଣ୍ଡ ଯୋଉ ତାକୁ ଦେଖିବାର ଥିଲା, କାରଣ ସେ ଆଇସିୟୁକୁ ସିଫ୍ଟ ହେବାର ଥିଲା, ତ ସେଇ ଟାଇମଟା ନିରୁ କଣ କରୁଛି, ଶୋଇପଡ଼ିଛି।
ସେ ଡିଆଁ ମାରିକି ଉଡ଼ିଛି, ମତେ
ତ ମତେ ଭଲ ହେଲା, ମୁଁ ପୁରା ଦୌଡ଼ିକି ପଳେଇଛି ଖୁସିରେ କି ମୋ ଭଉଣୀ ଦେଖିବାକୁ ଯିବି। ତ ପଳେଇଛି, ନିରୁ ଶୋଇଛି। ଯୋଉ 2 ସେକେଣ୍ଡ ଥିଲା, ନିରୁ ଦେଖିବାକୁ ମିସ୍ କଲା। ସେଥିପାଇଁ ନିରୁ ବସି କାନ୍ଦିଲା, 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 2 ଦିନ ଯାକ ପୁରା କାନ୍ଦିଲା କି ମତେ କାହିଁ ତୁ ଦେଖା କରିବାକୁ ଡାକିଲୁନୁ, ମୁଁ ଲାଷ୍ଟ ଟାଇମ୍ ତ ଦେଖିପାରିଲିନି।
ତ ରାତିରେ ଏଇଠି ଘରେ ଆସିକି କଣ କହିଲେ?
ସେ ICU ପଳେଇଲେ। ଘରେ ଆସିକି କହିଲେ ମୁଁ ଶୋଇବିନି, ମୁଁ ଖାଇବି। ମାନେ ଘରକୁ ଆସିଲେ ବାପା ମାନେ ଘରେ ଯେତେବେଳେ ଆସିଲେ ଖାଇଲାନି, ପୁରା ବାଉଳ, ମାନେ ଶୋଇଥିଲା, ବାଉଳେଇକିନା କହୁଛି, ମେଘା ମେଘା, କିଛି ହବନି, ମୁଁ ଅଛି ତମ ପାଖରେ, ମୁଁ ଅଛି ତମ ପାଖରେ। କହିଲି ମୁଁ ପୁରା ବାଉଳି ହଉଛି।
ଏଠି ବାଉଳି।
ପୁରା କାନ୍ଦ ତାର ଖାଲି ଯେ ମୁଁ ମାନେ ମେଡିକାଲ ଜଲ୍ଦି ନେଇଥିଲା, କାରଣ ମେଡିକାଲକୁ ଦେଖିବା ମାନେ ଆଇସିୟୁରେ ଆଲାଉ ନାହିଁ ଜଣ ଦେଖିବା ହେବା।
ତାପରେ ସେଇ ତମମାନେ ମତେ ଆଇସିୟୁରୁ କାଢିବାକୁ ଆସିଥିଲ, କିନ୍ତୁ ଦେଖିଲା ବେଳେ ଓଲଟି ଆଙ୍କ ମାନଙ୍କୁ ମୁଁ ସରପ୍ରାଇଜ ଦେଇଦେଲି, ମୁଁ ବାହାରକୁ ପଳେଇଛି ଆଇସିୟୁ ବାହାରକୁ।
ହଁ, ସେଦିନ ସିଏ ପଳେଇ ଆସିଥିଲେ। ତାପରେ ଆମକୁ କୁହାହେଲା କି ତମେ ସେଇ ବେଡ୍ ନବ ନା ଅଲଗା କୋଉ ବେଡ୍ ନବ? ତ ଆମେ କହିଲୁ ନାଇଁ, ଯୋଉ ବେଡ୍କୁ ଆମେ ଯାଇଥିଲୁ ସେଇ ବେଡ୍କୁ।
କାହିଁକି ନା ସେଇ ବେଡ ରେ ସମସ୍ତେ ମୁଁ ମିଶି ଯାଇଥିଲି ସମସ୍ତଙ୍କ ସହିତ।
ତାଙ୍କ ଚାରି ପାଖରେ ଯୋଉ ସବୁ ଥିଲେ ମିଶି ଯାଇଥିଲେ ନା, ତ ମତେ ଆମେ କହିଲୁ କି ନାଇଁ, ଆମକୁ ସେଇ ବେଡ୍ ହିଁ ଦିଅ, କଣ ପାଇଁ କି ସିଏ କମ୍ଫର୍ଟେବଲ ହେଇପାରିବେ, ତାଙ୍କୁ ଏତେ ବି ଲାଗିବନି କି ନାଇଁ ମୋ ଦେହରେ। ଆଉ ସେତେବେଳେ ଏତିକି ମାନେ ଥିଲା ତାଙ୍କର କଭରଟା, ସେ ଜମା ଏମିତି ମୁଣ୍ଡ ଏମିତି ବଙ୍କେଇ ପାରୁନଥିଲେ।
ଫଟୋ ଅଛି।
Because ଏଇଠି ତାଙ୍କର ଅପରେସନ ହେଇଥିଲା, ତ ମୁଣ୍ଡଟା ଏମିତି କାଳେ ଏମିତି କରିଦେବେ କି କାଳେ ଏମିତି କରିଦେବେ, ସେଥିପାଇଁ ତାଙ୍କର ଏଇଟା ନା ପୁରା ଷ୍ଟଡି ପାଇଁ ଗୋଟେ କ୍ୟାପ୍ ଲଗେଇଥିଲେ।
କିନ୍ତୁ ତା ଭିତରେ ମୁଁ କଣ କଣ ଖାଇ ଜାଣିଛ? ମାଛ ତରକାରୀ, କଲରା ଚିପ୍ସ, କେକ୍, କଣ କଣ ନ ଖାଇ
ସବୁ ସବୁ ସବୁ। ଆମେ ସବୁ ଲୁଚେଇକି ନେଇକି ଯିବୁ, ଆମେ ସବୁ ଯୋଉ ଜରିରେ।
କିନ୍ତୁ ଏମିତି କିଏ କରିବା କଥା ନୁହେଁ, କିନ୍ତୁ ମୋ ତ ଖାଇବାର ମୋର କଣ୍ଟ୍ରୋଲ ନାହିଁ।
ବେଶୀ ଖାଇନୁ, ଟିକେ ଟିକେ
ମୁଁ ସେ ଓଟି ଭିତରେ ହିଁ ମୋ ମାଇଣ୍ଡରେ ଥିଲା କି ମୁଁ ବାହାରେ ଯାଇକି କେମିତି ଖାଇବି, ମୋ ପେଟରେ ଭୋକ ହିଁ ଥିଲା ସେତିକି ଭିତରେ।
ଆଉ ଇଏ କରିଥିଲା, ଆଉ ଦିବ୍ୟକୁ ଚାହୁଁଥିଲି ଏଠି ମାନେ ବ୍ଲଗ୍ କରୁଥିଲେ, ମୁଁ ଆଇଲି।
ହଉଛି ମେନ୍ ମୁଖିଆ ଯିଏ ଦେଇଥିଲା ମତେ ନିରୁକୁ, ମୋ ଜାନକୁ ୟା ପାଇଁ।
ମୁଁ ହଁ ମୋ ମାମୁ।
ମୁଖିଆ।
Don't skip, stay tune.
ମଝିରେ ମାଙ୍କଡ଼ ମୁହଁ ପଳେଇଲା।
କହିଲା ମାଙ୍କଡ଼ ମୁହାଁ।
ଦେଖିଲେ, ଇଏ ରହିଲା ମାନେ ଭିଡ଼ିଓ କରିବ।
ଖାଲି ଇଣ୍ଟରପ୍ଟ କରୁଛନ୍ତି ଭିଡ଼ିଓ ମଝିରେ।
ଅଗିମୁତି ପକେଇବୁ, କହିଲା ଯେ ମାଙ୍କଡ଼ ମୁହାଁ, ମାଙ୍କେଡି ମାଙ୍କେଡି।
ମାଙ୍କଡ଼ ମାଙ୍କଡ଼।
ମାଙ୍କେଡି ହେଲା ମେନ୍।
ୟା ପାଇଁ ବୋଲି ଏତିକି।
କଣ ବୋଲି ମେଘର ହେଲା ବୋଲି ତମ ବେଳା ତମକୁ କିଛି ମିଳିଲା। ମୁଁ ତ ଜମା, ମୁଁ ତ ଠାକୁରଙ୍କୁ ଡାକି ଟିକେ ମିଶେଇ ନାହାନ୍ତି। ମୋ ଗୁଣ୍ଡ ଏଠି ବେଶୀ ରହନି, ଚାଲ ପଳେଇବା। ଆଉ ଆଙ୍କ ତାଙ୍କର ତାର କଳିଗଲା ପରେ ମୁଁ ଖାଲି ପ୍ଲାନ୍ ଉଠେ, ମୁଁ କହିଲି ଗୁଣ୍ଡ ଯିବା, ରହିବା ଦରକାର ନାହିଁ ଏଠି, ଚାଲ।
ଆଜି ସେୟାର କରିବି। ଆଜି ଝଗଡ଼ା ହେଇଥିଲା ଆଉ ତା ମୋର ବେଶୀ କଥା ହଉଛି, ଚୋର ଭଳିଆ ଲୁଚିକି ଉପରେ ଭିଡ଼ିଓ କରୁଛି। ସେଇ ଭିଡ଼ିଓଟା ସେୟାର କରି।
ମୁଁ ସିସିଟିଭି କରିଦେଇଛି ନା, ଦେଖିଲା ଏଠି। ହଉ, continue, all the best.
Thank you, you may go now.
କୋଉଠି ଆମେ ଥିଲେ? ସେ ମଝିରେ ଆସିକି ଡିଷ୍ଟର୍ବ କରିଦେଲେ। କୋଉଠି ଆମେ ଥିଲେ?
ଥିଲେ ସେ ଯୋଉ ଭିଡିଓ।
ଆଇଲୁ ଆଇଲୁ।
ତମେ କଣ କହୁଛ?
ତୁ ଆଉ ଉପରକା।
ହ୍ୟାଲୋ ଗାଇସ୍।
ତୋରି କଥା ପଚାରି।
ହଁ, ସରି। ତାପରେ ମୁଁ ତ ଭାବିନଥିଲି କି ମମ୍ ସେମିତି ଆସିଥାନ୍ତେ, କାହିଁକିନା ମୁଁ ଭାବୁଥିଲି କି ହଁ, ଏମିତି ନର୍ମାଲି ଦେଖାଯାଉଛନ୍ତି।
ମାନେ ଦେଖାଯାଉଛନ୍ତି।
ମାନେ ଏମିତି, ମାନେ କିଛି ତ ଥିବେ ନର୍ମାଲି। ଆଉ ଭାଇଟା ଗୋଟେ ହ୍ୟାଣ୍ଡସମ୍ ଦେଖାନ୍ତି, ମୋ ଭାଉଜ ଟିକେ ନର୍ମାଲି ଥିଲେ।
ଭାଇ ହ୍ୟାଣ୍ଡସମ୍, ଭାଉଜ
ଭାଉଜ ନର୍ମାଲି ଥିଲେ। ତାପରେ ମୁଁ ହଁ।
ମିଶେନି କାହା ସହ। ସେ ବହୁତ ଆଟିଟ୍ୟୁଡ ସେ।
ନା, ଆଟିଟ୍ୟୁଡ କଥା ମୁଁ ଜାଣିନି, ମାନେ ତାଙ୍କ ହଁ ମୁଁ କେବେ କଥା ହେଇନଥିଲି, କାହିଁକିନା ମୁଁ ଭାଇକି ଦେଖିଥିଲି ଭିଡିଓ।
ପଶିଯିବ। ମୁଁ ଫାଷ୍ଟ କଥା ହେଇଥିଲି ଲଭଲିଙ୍କ ସହିତ। ମୁଁ ତମକୁ ଡାଇରେକ୍ଟ କହୁଛି, ଏମାନେ ତିନି ଜଣ ସହିତ, ଏମାନେ ଦି ଜଣ କିଏ ଭାଇ ମୁଁ ଜାଣିନି। ମୁଁ ଫାଷ୍ଟ ଦେଖା ହେଇଥିଲି ଲଭଲି ସହିତ, କଥା ବି ହେଇଥିଲି, କିନ୍ତୁ ତାଙ୍କ ବାର୍ଥଡେରେ ମୁଁ ତ ଘରକୁ ଆସିଥିଲି। ଲଭଲି ବାର୍ଥଡେରେ ମୁଁ ଫାଷ୍ଟ ଘରକୁ ଆସିଥିଲି ଆଉ ସେଠି ଆମେ କେକ୍ କଟା ହେଇଥିଲୁ। ତାପରେ ଲଭଲି ମତେ ଧରିକି, ଆମେ ଗୋଟେ ପ୍ରାଙ୍କ କରିଥିଲୁ ଲଭଲି ସହିତ, ସେ ମତେ ଧରିକି ହଗ୍ କରି କାନ୍ଦିଥିଲେ। ତା ପରଠୁ ମୁଁ ଲଭଲି ସହିତ ଟିକେ ଟିକେ କଥା ହେଇଥିଲି। ଫାଷ୍ଟ କଥା କିନ୍ତୁ ମୁଁ ଲଭଲି ସହିତ ହେଇଛି। ମେଘା ସେଦିନ ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିଲେ, ଯୋଉଦିନ ଆମେ ଅଭିଜିତ ଭାଇକା ଘରକୁ ଆସିଥିଲୁ। ଅଭିଜିତ ଭାଇ, ତ୍ରିଶୁ ଭାଉଜ, ତାଙ୍କର ସେଲିବ୍ରେସନ, ଆନିଭର୍ସରୀ ସେଲିବ୍ରେସନ ପରେ ଆମେ ଯେତେବେଳେ ଘରକୁ ଆସିଥିଲୁ, ଲଭଲି, ମୁଁ, ଦେଇ ଆଉ ଗୁଣ୍ଡୁ, ଆମେ ଯେତେବେଳେ ଘରକୁ ଆସିଥିଲୁ, ଇଏ ଗୋଟେ ଗଞ୍ଜିଟାକୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପକେଟରେ ହାତ ଭର୍ତ୍ତି କରିକି ଏମିତି ଜିନିଷ ଥିଲେ।
ଖେଳିକି
ତାପରେ ମୁଁ ଜାଣିଲି କି ନାଇଁ, ଦେଇ, ମେଘା, ତାପରେ ଯାଇକି ଛୋଟି। ତ ମୁଁ ଏତିକି ଖାଲି ଜାଣିଥିଲି ଏମାନଙ୍କ ସହିତ।
ହ୍ୟାଲୋ।
ମୁଁ ଘରକୁ ଆସିଲି।
ମୁଁ ଆସିଲା ବେଳକୁ ଫାଷ୍ଟ ଏମିତି ମୁଣ୍ଡିଆ ମାରିଦେଲି।
ହ୍ୟାଲୋ ଭାଇ, ମଣିଷଟା ଏତେ ଭଲ ବୋଲି ଆମେ ଜାଣୁଥିଲୁ।
ତାପରେ ସେ କହିଲେ ନା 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 ନା।
ନା ନା ନା, ମତେ ବାହାରନି।
ମୁଁ କହିଲି, ତାପରେ ମୁଁ କିଛି କହିଲିନି, ବାହାରକୁ ପଳେଇଲି। ତାପରେ ମୁଁ କାହା ସହ କଥା ହେଲିନି।
କିନ୍ତୁ ଡେଭଲପ ବହୁତ ଇଗୋଇଷ୍ଟିକଟା, ଆଉ ଲୋକ କିନ୍ତୁ ବହୁତ ମୁଣ୍ଡରେ ପୁରଉଥିଲେ।
ତାପରେ ବାହାଘର ଦିନ ଟିକେ
ହଁ, ବାହାଘର ଦିନ ଆମେ ମିଶିକି ପୁରା ଧୂଆଁ ଉଡେଇଛୁ।
ଡ୍ୟାନ୍ସ କଲୁ। ତାପରେ ଟିକେ ଭାବିଲି କି ନାଇଁ, ମୋ କ୍ୟାଟେଗୋରୀରେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ମାନେ ମୋ କ୍ୟାଟେଗୋରୀରେ ଟିକେ ଅଛନ୍ତି ତାହେଲେ।
ମୋନା ଦିଦିଙ୍କ ମ୍ୟାରେଜରେ ଆମେ ପୁରା ଧୂଆଁ ଉଡେଇଥିଲୁ, ହେଲା। ତାପରେ ଆମେ ତାଙ୍କୁ ଛାଡି
ତାପରେ ରାଜେଶ ଅଙ୍କଲ ବାହାଘରରେ ବି।
ତମେ କେକ୍ ବୋଧେ ସରେଇଦବ ଆଜି।
ମୁଁ କେକ୍ ଖାଇ ଚାଲିଛି।
ରାଜେଶ ଅଙ୍କଲ ବାହାଘରରେ। ତାପରେ ମାନେ ଭାଇ ଆସିକି କହିଲେ କି ନାଇଁ, ଭାଉଜ ଆସିବେ। ତାପରେ ମୁଁ କହିଲି ମିଶିନି ତ ଜାଣିନି କେମିତି ତାଙ୍କ ସହିତ ମିଶିବି। ତାପରେ ଆସିଲେ, ତାପରେ ଏମିତି ଏମିତି ହେଇ ତାପରେ ପୁରା ଯେତେବେଳେ ଅପରେସନ ସରିଲା, ସରିଲା ପରେ ଯେତେବେଳେ ଡିସଚାର୍ଜ ହେଲା, ତାପରେ ତିନି ଜଣ ତିନି ଜଣ ମୁହଁ ବନେଇଛୁ, ପୁଣି କିଏ କିଛି କହିପାରୁନୁ, କିଏ କିଛି କହିପାରୁନୁ।
ସରିଲା।
ଡ୍ରେସିଂ ବି ଇଏ କରୁଥିଲେ, ଦେଖିବ ସେ ସବୁ ସର୍ଟ ଭିଡିଓ ପଡିବ।
ଅଛି।
ଡ୍ରେସିଂ।
ଟିକେ ଟିକେ ଅଛି। ଡ୍ରେସିଂ ଦିନ ଯୋଉଦିନ ଘରକୁ ଆଇଲା, ତା ପୂର୍ବରୁ ମୁଁ ତାକୁ ଗୋଟେ କଣ୍ଡିସନ କରିଥିଲି। ତା ପୂର୍ବରୁ ଆମ ଷ୍ଟୋରି ଅଲରେଡି ହେଇଥିଲା। ଦେଖେଇଲି ଜହ୍ନ ଡାକିଲା ଆମ ତଳକୁ, ତଳକୁ ଆସ ଟିକେ ଯିବା। ଏଟା ସେୟାର କରିଦେଇଛି।
ନାଇଁ।
ନା।
ଜହ୍ନ ବିଷୟରେ କିଛି ସେୟାର କରିନ। ଜହ୍ନର ତ ମୋ ଲଭ ଷ୍ଟୋରି, ସରି, ଫ୍ରେଣ୍ଡସିପ ଷ୍ଟାର।
ଆଚ୍ଛା, ଜହ୍ନ କଥା ତୁ କହ। ତୁ କାଁ ଡାକିଲୁ? ମୁଁ ଡାକିନି, ତୁ ଡାକିଲୁ, କହ।
ଭାଇ, ମୁଁ
ସେତେବେଳେ ମୁଁ ଏଇଟା ହଉଛି ମେନ୍
ଏତିକି ଥିଲା ମେଘା ପାଇଁ, କାରଣ ମେଘା ହିଁ ମେନ୍।
ତାପରେ ମେନ୍ ପାର୍ଟ ତା ଭିତରେ ଯୋଉଟା ଥିଲା ସେଇଟା କହିଲୁ ନା
ଯାହା ପାଇଁ ହଉଛି ଇଏ, ତାପରେ କଣ ହଉଛି ସେଟା ସିଏ।
ଭଲ ଭଲ ରାଇମିଂ ୱାର୍ଡ ଭଳିଆ କହିଦେଲା। ତ ସେଇଟା ଯେତେବେଳେ ଆମ ରୁମ୍ କ୍ଲିନ୍ ହଉଥିଲା, ଆମେ ରୁମ୍ କ୍ଲିନ୍ କରିବାକୁ ଯାଇଥିଲେ, ରୁମ୍ ଯେତେବେଳେ କ୍ଲିନ୍ ହଉଥିଲା ତ ମୁଁ ତ କହିଲି କି ଚାଲ ଟିକେ ତଳକୁ ଯାଇକି ଆସିବା, because ସେଇଟା ଏଇ ଟାଇମରେ, ଯେହେତୁ ଏଇ ଟାଇମ୍ ଡେଟା ତ ରାତିରେ ହଁ, ସେ ଶୋଇଥିଲେ, ରୁମ୍ କ୍ଲିନ୍ ହଉଥିଲା, ତ ସେତେବେଳକୁ ସିଚୁଏସନ ପୁରା ନର୍ମାଲ ଷ୍ଟେଜକୁ ପଳେଇ ଆସିଲାଣି।
ମତେ ମୁଁ ଶୋଇ ପଡିଥିଲି।
ମାନେ ଭଲ ଅପରେସନ ହେଇକି କମ୍ପ୍ଲିଟ ହେଇକି ଘରକୁ ଆସିବା ମାନେ ପ୍ଲାନ୍ ହେଲା।
ହଁ, ତ କିଛି ରିସ୍କ ନାହିଁ।
ତା 2 ଦିନ ପରେ ଆମର ଘରକୁ ଆସିବାର ଥିଲା ହିଁ, ମାନେ ଆମେ ଅଲଗା ହିଁ ହବୁ, ମାନେ ଡିଷ୍ଟାନ୍ସ ହବୁ।
ମାନେ ରିସ୍କ କିଛି ନଥିଲା। ତ ମୁଁ ତାକୁ କହିଲି କି ସେ ଶୋଇଛନ୍ତି ତ ତମେ ଆସ, ଆମେ ତଳକୁ ଯାଇକି ଆସିବା। ଏହା କହିକି ମୁଁ ତାକୁ ତଳକୁ ଡାକିକି ଆଣିଲି। ତ ସେଇଠି ମାନେ କିମ୍ସର ପଛପଟଟା ଏମିତି ଗୋଟେ ପାଚେରୀ ଟାଇପର ଅଛି, ଆଉ ସେଠି ଗୋଟେ ଗଛଟେ, ପଣସ ଗଛ ନା ସେଟା ଗୋଟେ କୋଉ ଗୋଟେ ଗଛଟା ଅଛି, ତା ଉପରେ ଗୋଟେ ଜହ୍ନଟେ ଅଛି। ତ ବହୁତ ସୁନ୍ଦର ସେଇ ଇଏଟା ବହୁତ ସୁନ୍ଦର ମାନେ ଦେଖାଯାଉଥିଲା।
ତ ତାକୁ ମୁଁ କହିଲି, ଆମେ କ'ଣ ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା ନା ଆଉ କ'ଣ ପିଇବା?
ସେଇ ରାତି ସେଇ
ଖାଲି ଇଣ୍ଟରପ୍ଟ କରୁଛ ତମେ।
ମନେ ପଡେ, ମନେ ପଡେ ତେବେ।
ତ ଏବେ ଟିକେ ମେଘା ଗଲେ, ଆମକୁ ପାଖରେ ଯାଇକି ଛାଡ଼ି ଦେଇକି ମେଘା ଟିକେ ଗଲେ ସିଆଡ଼େ। ତ ସେଇଠି ମୁଁ କୋଉଠି ରହିଯାଇଥିଲି, ମଝିରେ ଆସିକି ଖାଲି ଡିଷ୍ଟର୍ବ କରୁଛନ୍ତି। ସେଇଠି ଗୋଟେ ଜହ୍ନ ଥିଲେ ଆଣ୍ଡ ଗଛଟା ଥିଲା। ତ ସେଇ ସିଚୁଏସନଟା ମୁଁ ଡାକିଥିଲି କି ଆମେ ଚାଲ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ କି କ'ଣ ପିଇ ଦେଇକି ଆସିବା। ତ ମିଛରେ।
ମିଛରେ। ମାନେ କହିବାର ଥିଲା, କିଛି ଗୋଟେ କହିବାକୁ ଚାହୁଁଥିଲା, ସେୟାର କରିଥିଲା, ସେୟାରଟା ଡାଇରେକ୍ଟ କରିପାରୁନି। ମୁଁ ତାକୁ କିଛି କହିବାକୁ ଚାହୁଁଛି। କହିଲା, ଆସ ଟିକେ ଯିବା ଥଣ୍ଡା ପିଇବା ପାଇଁ। ମୁଁ କହିଲି, ଚାଲ ଯିବା। ଥଣ୍ଡା କୋଉଠି ମିଳୁଛି ଜାଣିଛ ନା? ହଁ, ମୁଁ ଜାଣିଛି କୋଉଠି ମିଳୁଛି।
ତମେ ଯେତେବେଳେ ବାବାଙ୍କର ଥିଲା ନା ଯୋଉ ଇଏ
ତମ ଷ୍ଟୋରି ସରିଗଲା, ତମେ କାହିଁ ଗଲ?
ନା।
ମୁଁ ବସିଛି।
ବାବାଙ୍କର ଆମର ସେଠି ଲିଭର, ଯେତେବେଳେ ଲିଭର କ୍ୟାନ୍ସର ଥିଲା, ତ ମୁଁ ସେଠି ଥିଲି କିମ୍ସରେ। ତ ମୁଁ ଜାଣିଛି ସେଇଠି ସବୁ କୋଉଠି କ'ଣ ମିଳେ। ତ ମୁଁ ସେଥିପାଇଁ କହିଲି କି ଏଇଠି ମିଳୁଛି ନା। ତାପରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ 20 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ନେଇକି ଆମେ ଆସିଲୁ, ସେଠି ବସିଲୁ। ତାପରେ
ସେ କୋଲ୍ଡ ଡ୍ରିଙ୍କସ୍ ପିଇ ବି ନାହାନ୍ତି, ସେମିତି ଆଇଲା, ସେମିତି ଘରକୁ ହିଁ ଆସିଲା। ସେଇ ଖୋଲା ହେଇନି, ସେମିତି ଘରକୁ ହିଁ ଆସିଲା।
କୋଲ୍ଡ ଡ୍ରିଙ୍କସ୍ ମାଧ୍ୟମ। ତାପରେ କ'ଣ ଶୁଣ।
ତାପରେ ତ କୋଲ୍ଡ ଡ୍ରିଙ୍କସଟା ଆମେ ପିଇଲୁ। ସେ କୋଲ୍ଡ ଡ୍ରିଙ୍କସଟା ଯେମିତି ଥିଲା ସେମିତି ଆସିଲା। ତ ତାକୁ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି ଏଇଟା ଆମର ଲାଷ୍ଟ ନା? ନା, ହଁ, ଲାଷ୍ଟ, ସେତିକି। ତାପରେ କୁଆଡ଼ୁ କେଜାଣି ଗୋଟେ ଇମୋସନ୍ସ ଥାଏ, ତ ସେଇଟା ଥ୍ରୋ ଆସୁ ଏମିତି ପୁରା ବାହି ବହି ବହି ଆସିଲା, ତାର ବି ବହି ଆସିଲା।
ଆଉ କିଛି କହିପାରିଲାନି, ଡାଇରେକ୍ଟ ବସିଦେଲା ସେଇଠି। ତ କୋଳରେ ଡାକି, ମୁଁ ଡାକି ଡାକିଲେ, ମୁଁ ଡାକିଲି ନା, ମୁଁ ଡାକିଲି କି ଆଉ ଆସେ। ସେତେବେଳେ ମୁଁ ଡାକିଲି, ମୁଁ କହିଲି, ଯେତେବେଳେ ତା ଆଖି ଠଳ ଠଳ ଦେଖିଲି, ମୁଁ କହିଲି, ଆଉ ଆସ ଆସ ଆସ, ହଁ ଆସ ହିଁ ଡାକୁଥିଲି, ଆସ ଆସ କହିକିନା ମୁଁ କୋଳରେ ତାକୁ ଶୁଆଇଦେଲି। ତ ସେଠି ତାପରେ କହିଲା, ଆଉ ଦେଖ ଦେଖ, ଜହ୍ନଟାକୁ ଦେଖିଲ ଟିକେ। କଣ୍ଟିନ୍ୟୁ।
ମାନେ ସେ ଆକ୍ଚୁଆଲି ସିନ୍ଟା ବହୁତ ଭଲ ଥିଲା। ତ ମୁଁ କହିଲି, ଭଲ ଦେଖାଯାଉଛି ନା? ଏତିକି ଖାଲି କହିଛି। ମୁଁ କହିଲି, ସିନ୍ଟା ଭଲ ଦେଖାଯାଉଛି ନା? ନା, ହଁ। ତାପରେ ଆମେ ଟିକେ ଇମୋସନ୍ ସେୟାର କରିଦେଲୁ, ଟିକେ ହଗ୍ କରିଦେଲୁ। ତାପରେ ମାନେ
ସେଠି କହିଲା କି ମିସ୍ you, ଆଉ ମୁଁ ବହୁତ ମନେ ପକେଇବି, ସେ ଜିନିଷ ମନେ ପଡ଼ିବ।
ଏସବୁ ଜିନିଷ ମନେ ପଡ଼ିବ।
ଲୁଚଉଛି ସେ ଏଗୁଡ଼ା ଜିନିଷ କହିଲା। ଏଗୁଡ଼ା କହିଲା ପରେ ଟିକେ ମୁଁ ଟିକେ ମେଲ୍ଟେଡ୍ ହେଇଗଲି। ଆଉ କହିଲି, ନା, ମୁଁ ଛାଡ଼ିକି ଯିବିନି। ତାପରେ ମୁଁ ତାକୁ ପ୍ରମିସ୍ କରୁନି, ମୁଁ କହିଲି, ତମେ କାଲି ତ ପଳେଇବ, ଘରକୁ ପଳେଇବ, ଆଉ ତମେ ତମ ଘରକୁ ପଳେଇବ, ତାହେଲେ ମୁଁ କେମିତି ରହିବି?
ତାପରେ ସ୍କିମ୍ ଗୋଟେ ପକା ହେଲା। କ'ଣ ହଉଛି ନା, କିଏ ଏଇସବୁ କରିପାରିବେନି, ସମସ୍ତଙ୍କ ହାତ ଥରିବ, ଆଉ ତମେ ଟିକେ ଆସିକି ଏଇସବୁ ୱାଶ ଫାସ୍ କରିଦବ, ପୋଛା ପୋଛି କରିଦବ, cream ଲଗେଇଦବ।
ମୁଁ scheme ପକେଇଲି। କାରଣ ମୁଁ ଚାହୁଁଥିଲି ସେ ଯାଉ, ଡ୍ରେସିଂ ଫ୍ରେସିଂ ତମେ ଟିକେ କରିଦବ। ତାପରେ ସେ ତାର
ତାପରେ ଘରକୁ ଆସିଲୁ।
छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी, पालने में ऐसे ही झूलती रहे, खुशियों की बहारों में झूमती रहे, गाते मुस्कुरा।
ରାତିରେ ଆଉ ଶୁଆ ଶୁଇ ନାହିଁ। ମତେ କହିଲେ ଶୋଇବାକୁ, ନିଦ ହଉନଥିଲା, ଖାଲି ଗିଲି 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 ହୋଲି ବି ଲଗେଇ ମନ ହେଇଥିଲା।
ଆମେ ହୋଲି ଖେଳ ମେନ୍ ପାର୍ଟ ହେଲା, ଆମେ ହୋଲି ଖେଳୁନଥିଲୁ। ତ ସିଏ ଆସିକି ହୋଲି ଆଣିକି ରାତି 2ଟା ବେଳେ ହୋଲି ମୋ ଗାଲରେ ଲଗେଇଦେଲା।
Green colour.
ସେଇ ଗୀତ ବି ମୋର ଅଛି, ସେଟା ସେୟାର କରିବିନି।
ଗ୍ରୀନ୍ କଲରଟା ଅଛି, ଗ୍ରୀନ୍ କଲର ହୋଲି। ସେ ଶୋଇଥିଲା ସେଠି। ଆମେ ମେଘା, ମୁଁ, ଆମେ ସେଠି ଏଇଠି ଗୋଟେ ବେଡ୍ଟେ ପଡ଼ିଥିଲା ଏମିତି। ତ ସେଇଠି ଯେହେତୁ ଇନଫେକ୍ସନ୍ ସବୁ, ସେଥିପାଇଁ ମେଘା ଅଲଗା ଶୋଉଥିଲେ।
ଅଲଗା ଶୋଉଥିଲା।
ତ ସେଇଠି ଯେତେବେଳେ ଥିଲା, ଆମେ ସେଇଠି ମାନେ ରିଙ୍ଗ ଲାଇଟ୍ରେ ଆମେ ଭିଡ଼ିଓ କରୁଥିଲୁ, ହୋଲି ଭିଡ଼ିଓ। କ'ଣ ପାଇଁ ଆମେ କିଛି ଅପଡେଟ୍ କରିନଥିଲୁ, ତ ହୋଲି ଭିଡ଼ିଓ କରୁଥିଲୁ। ଇଏ ଚୁପକିନା ଆସିକି ଏଠି ଶୋଇଥିଲା। ମୁଁ ଆଗେ ନେଇକି ହୋଲି ତତେ ଲଗେଇଦେଲି। ତାପରେ ଆମେ ସେଲ୍ଫି ଆମେ ସେଲ୍ଫି ଉଠେଇଲୁ ହୋଲିରେ, ଛୋଟିକୁ ବି ଲଗା ହେଇଛି।
ତାପରେ ସେଲ୍ଫି ନେଲୁ। ତାପରେ ଏମିତି ଲଗଉ ଲଗଉ ଆଖିରୁ ଗୋଟେ ପାଣି ବାହାରିଗଲା।
ତା ପରଦିନ ମ୍ୟାଡାମ ବାହାରିଲେ।
ନାଇଁ, ପାଣି ବାହାରିଲା, ରାତିରେ ପାଣି ବାହାରିଲା, ଆଖିରୁ ପାଣି ବାହାରିଲା।
ହଁ, ସେ କାନ୍ଦିଲା।
ତାପରେ କାନ୍ଦ କାନ୍ଦ ହେଲୁ, ତାପରେ ଶୋଇଲୁ ଆଉଥରେ। ତାପରେ ରାତିରେ ନିଦ ହଉନଥିଲା। ତାପରେ ସିଏ ପଳେଇଲେ। ପଳେଇଲା ପରେ ଖାଲି
ତାପରେ ମୁଁ ପଳେଇଲି, ଘରକୁ ପଳେଇଲି।
ତାକୁ ଭଲ ଲାଗୁନି।
Video call, video call, video call, video call.
Video call କରିକି କାନ୍ଦିବୁ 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 କାନ୍ଦିବୁ।
କାନ୍ଦିବୁ, ଯିଏ ଯାହା ଲାଇନ
ଏମିତି ଚାଲିଲା। ତ ସିଏ ବି ଆସେ ବେଳେ ବେଳେ, 2 ଦିନ 3 ଦିନ ଆସିବ। ତାପରେ ଏମିତି 4-5 ଦିନ ପରେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଗଲା ଆଉ।
ୱାନ୍ ନ୍ୟୁ ଇୟରରେ, ଏ ନ୍ୟୁ ଇୟରରେ ଫାର୍ଷ୍ଟ ଟାଇମ୍ ସେଇଠି ରହିଲେ।
ହଁ, ତା ନ୍ୟୁ ଦିନ ଆସିଲା।
ପୁରୀ ଯାଇଥାନ୍ତେ।
ଆମେ ପୁରୀ ଗଲୁ। ତାପରେ ପୁରୀ
ନାଇଁ, ଆମେ ଗଲେ ଫାଷ୍ଟ ଫିଲ୍ମ ଦେଖିବାକୁ। ସେଇଠି ସିଏ କଣ କଲେ?
ତ ଆପଣ ମାନେ କନଫ୍ୟୁଜ ହୁଅନ୍ତୁନି, କାରଣ ଆମ ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା କଥା ହଉଛି, ବଟ୍ ଆମର ମନ
ନା ନା, ମୁଁ କହୁଛି, ମୁଁ କ୍ଲିୟର ଆଉଟ୍ କରିଦଉଛି। 1 ଜାନୁଆରୀ 2022ରେ ମୁଁ ଏଠି ଆସିକି ଥିଲି। ଏଠି ଛୋଟି ମୋତେ କହିଥିଲେ, ଭାଉଜ, ତମେ ଆସିକି ରହୁଛ ମାନେ ବର୍ଷ ଯାକ ରହିବ। ଦେଖ, ଏଇ ୱାର୍ଡଟା ମୋ ଛୋଟି କହିଛନ୍ତି। ତାପରେ ମୁଁ ପୁରୀ Movie ମୁଭି ଦେଖିବାକୁ ଗଲେ।
ମୁଭି ଦେଖିବାକୁ ଗଲେ। ନାଇଁ, ମୁଭି ଦେଖିବାକୁ ଗଲେ। ସେଇଠି
ତାପରେ ଆମ ଶିରିଡି ପ୍ଲାନିଂ ହେଲା।
ମୁଭିରେ ଇଏ କଣ, ଆମେ ଯେତେବେଳେ ପୁଷ୍ପା ଝୁକେଗା ନାହିଁ, ସେତିକିବେଳେ ଯୋଉ ସେ ଗୀତଟା କଣ, ଆଇଟମ ସଙ୍ଗ ଟା?
ଉ ଆଣ୍ଟା।
ହଁ, ସେଟା ଆମେ ତିନି ଜଣ କରିଥିଲୁ ବଡ ତା ପାଇଁ।
ହଁ, ସୁପର।
ସେଟା ତା ପୂର୍ବରୁ।
ସେଟା ପୂର୍ବରୁ, ମାନେ
ମୋ ବର୍ଥଡେ ବେଳେ ତମେ ସବୁ ଯାଇଥିଲ।
ଏସବୁ ଅପରେସନ ହବା ପୂର୍ବରୁ, ମାନେ ଏତିକି ଜଷ୍ଟ ଆମେ କଣ୍ଟାକ୍ଟ ହେଇଥିଲୁ, ଫିଲ୍ମ ଦେଖିବାକୁ ଯାଉ, ଏମିତି ନର୍ମାଲ ରିଲ୍ସ କରୁ। ତ ଏତେ contact
ଏବେ ଶିରିଡି ଯାଇଥିଲ।
କିନ୍ତୁ ଏତେ ନାହିଁ।
ନଥିଲା, close ନଥିଲା, normal
ତାପରେ ମେଡିକାଲରୁ ମାନେ ପୁରା ଅଧିକ ବଣ୍ଡିଙ୍ଗ ପୁରା ଅଧିକ ଷ୍ଟ୍ରଙ୍ଗ ହେଇଗଲା।
ଅଲଗା ହେଇପାରିଲାନି।
ମମି ପୁରା ମାନେ କହିଲେ କି ମୋ ଇଏ ଯାଏ, କିନ୍ତୁ ଯାଏ ତ ଇଏ ମେଡିକାଲକୁ ଏବେ ମାନେ ପସନ୍ଦ କରେନି।
ମାମା
ଆଉ ସବୁଥିରେ ଡାକିବ, ସବୁଥିରେ ପଳେଇବ, କିନ୍ତୁ ମେଡିକାଲ ହେଲେ ମମିର ଆଉ ଆର ପୁରା ସାଇଡ୍ ହେଇଯାନ୍ତି।
Side. କିନ୍ତୁ ମୁଁ ମେଡିକାଲ
ମୁଁ ଜାଣିଥିଲି, ମୁଁ ଭାବୁଥିଲି କି ଆଇଦର ବଡ ଆଣ୍ଟି ରହିବ ନହେଲେ ଭାଉଜ ରହିବେ, ଏମିତି ସବୁ ଭାବୁଥିଲି। ତ ଦେଖିଲା ବେଳେ ବଡ ଆଣ୍ଟି କି ସକାଳେ ରଖିଦଉ, ଭାଉଜକୁ ଆମେ ରାତିରେ ରଖିଦଉ, କାହିଁକି ଭାଉଜ ରହିଯାନ୍ତି ରାତିରେ, ବଡ ଆଣ୍ଟି ସକାଳେ ଆସିକି ରୁହେ। କିନ୍ତୁ ଇଏ ସବୁବେଳେ ଡରେ, କଣ ମୁଁ ମେଡିକାଲ ଫେଡିକାଲ ରହିବିନି। କିନ୍ତୁ କାହା ଯୋଗୁ, ଆଙ୍କ ଯୋଗୁ ଇଏ ରହିଗଲା ବନ୍ଧା ପଡିକି।
ତ ଏଇ ହେଉଛି ଆମ ଅପରେସନ ହେଲା ପରେ ଆକ୍ଚୁଆଲି ପୁରା କ୍ଲୋଜନେସ୍।
ଫ୍ୟାମିଲିରେ ଏବେ ଏମିତି ହେଇଯାଇଛି ଯେ ଛାଡି ହଉନି।
ତାପରେ ଖାଲି ହଁ, ଏମିତି ସାଙ୍ଗେ ସାଙ୍ଗେ ରାତିରେ କଲ୍ ହବ, ଇଏ ଏପଟୁ ଲୁହ ଗଡଉଥିବେ, ଆମେ ଏମିତି ଶୋଇକି ସବୁ ଲୁହ ଗଡଉଥିବୁ।
ତ ଏହା ଥିଲା ଆମର ଫ୍ରେଣ୍ଡସିପ୍, ଆଉ ୟାଙ୍କ ମାଧ୍ୟମରେ ଏଇଟା ହେଇଛି। ତ ଗିଫ୍ଟ ନେବୁ?
ହଁ, ଦେଲୁ।
ଦରକାର ତ ଗିଫ୍ଟ? ଗିଫ୍ଟ ଦରକାର? You want gift? What you want?
ଦଉନୁ।
କୋଉ ଗିଫ୍ଟଟା କହୁନୁ?
ତୁ ତ ଦଉନୁ।
ତୋର କ'ଣ ଦରକାର ହେଲେ କ'ଣ ଦେବି ତତେ? ଦରକାର ତ ଗିଫ୍ଟ।
ମୁଁ ବି ଆଣିଛି ତୋ ପାଇଁ ଗିଫ୍ଟ।
ସତରେ?
ମୋ ଗିଫ୍ଟ ଦେ।
ଦରକାର ତ।
ଆଖି ବନ୍ଦ।
ଆକୁ କିଏ ଗିଫ୍ଟ ନବ?
ନିଅ।
ଏହାକୁ।
ତା ଦେହରେ ଗିଫ୍ଟ ଅଛି।
ତୁ ନେ।
ତା ଦେହରେ ଗିଫ୍ଟ ଅଛି ତା ଦେହରେ।
କଣଟା ଅଛି? ଖାଲି ଯୋଉ ଇଏ ଗୁରା ଅଛି। କହିଲା ଗିଫ୍ଟ।
ଆଖି ବନ୍ଦ, ଆଖି।
ୱାଓ!
ଖୁସି?
ଆରେ, ଅଛି ଟି ବାବୁ, ମାନେ ଅଛି ନା ଖାଲିଟାରେ ଭଣ୍ଡା ଦେଲା କେଜାଣି। ଫାଇନାଲି ଇନଷ୍ଟା 360।
ମାନେ ତ ଡାଉଟ୍ ଅଛି, ଅନ୍ ଅଛି ନା ଡାଉଟ୍ ଅଛି ତୋର?
ଆଉ ତୁ କାଳେ ଭଣ୍ଡେଇ ଦବୁ।
ମୁଁ ଡାଉଟ୍ କରୁଛି, ଦେଖ, ଦେଖନ୍ତୁ, ୱାଓ, ବଢିଆ ଆସୁଛି ଏଥିରେ।
ଭଲ ଆସିନି? 360।
ଗିଫ୍ଟଟା କେମିତି ଲାଗିଲା?
ଅଫ୍ କରିଦେଲୁ।
ହଁ, ତୁ ଆଖି ବନ୍ଦ କର।
ଏଇଟା ସେ ପଛେ ଅନବକ୍ସିଂ ଆପଣ କରିବେ।
Thank you, thank you.
ଅନବକ୍ସିଂଟା?
ହଁ, ମୁଁ ଅନବକ୍ସିଂଟା ପରେ ଦେଖେଇବି।
ପରେ। ଆଉ ମୋ ଗିଫ୍ଟ?
ହେଇଗଲା।
Thank you.
ଖାଲି କ'ଣ ଗିଫ୍ଟ ଏଇଟା?
ଗିଫ୍ଟ ନେଇଗଲା। ହଁ।
ତୁ ବି ନବୁ କି?
ହଁ, ଆଖି ବନ୍ଦ କର।
ଆଖି ବନ୍ଦ କଲୁ?
ଧର।
କଣ୍ଢେଇ ଏଇଟା ମୋ କଣ୍ଢେଇ ଅଲରେଡି। ହଁ, ଏଇଟା ଫାର୍ଷ୍ଟ ଗିଫ୍ଟ ମୋତେ ଦେଇଥିଲା ଏଇ କଣ୍ଢେଇଟା, ଟେଡିଟା।
ଆଉ ଆଖି ବନ୍ଦ କରେ।
ଆଖି ଆଖି ବନ୍ଦ। ଦେ, ହାତ ଖୋଲେ।
ଏଇଟା ହଉଛି ସ୍ପେଶିଆଲ। ଏଇଟା ତ ସେୟାର କରିପାରିବିନି, ଏଇଟା ସ୍ପେଶିଆଲ। Miss you.
ହଁ, ଏବେ ଆଖି ବନ୍ଦ କର।
ହଁ, ପାଣି ଗଣ୍ଡଉଛୁ।
ତୁ ତ ଠିକ ସେ ବନ୍ଦ କରୁନୁ, ଅନଉଛୁ।
ନା।
ଏଟା କେତେ ପଚାରି ଦଉ ତତେ, କେତେ ଏଇଟା?
ଏଟା କେତେ କହିଲୁ?
2।
କେତେ?
2।
2।
ମୁଣ୍ଡ ମୋର ଅଳିଆ ହେଲା।
କାଇଁ, ଅଳିଆ କିଛି ହେଇନି, ଚୁପକିନା ରହ।
ଆଜି ତାକୁ ବାଡ଼େଇଛି, ଆଜି ତାକୁ ବାଡ଼େଇଛି।
ହେ, ଆଖି ତ
ଚୁପକିନା ରହ।
1 ଇୟର ତକ ବାଡ଼େଇଛି, କାନ୍ଦିଛି। ସେଇ ଭିଡ଼ିଓଟା ଆପଣଙ୍କୁ ସେୟାର କରିକି ଦେଖିବେ, ତାର ଯୋଉଟା କି ମାଙ୍କଡ଼ ବସିକି ଲୁଚି ଲୁଚି ଭିଡ଼ିଓ କରୁଥିଲା।
ତୁ ଆଖି ବନ୍ଦ କରିବା କହୁଛୁ ତତେ।
କରିଛି ବା।
ବନ୍ଦ କରେ।
ଜଲ୍ଦି ଗିଫ୍ଟ ଉଠିବି।
ନାଇଁ, ତୁ ବନ୍ଦ କର। ହାତ ଦେଖା।
ହଁ, ଏଇଟା କ'ଣ?
ଖୋଲିଲେ ସିନା ଜାଣିବୁ, ଖୋଲେ।
ଆଇଫୋନ ସତରେ?
ମାନେ ବିଶ୍ୱାସ ନାହିଁ।
ସତରେ?
ବିଶ୍ୱାସ ନାହିଁ ତ?
ଓପନ କଲୁ ତୁ ଟିକେ।
ତୁ କରେ।
ତୁ କରେ।
ମୁଁ ଭାବୁଛି ତୁ କରେ, ମତେ କହୁଛୁ।
ନା, ମୋ ଆଇଫୋନ ଟା ତୁ କରେ, ମୋ ଆଇଫୋନ ଟା ତୁ କରେ, ମୁଁ ଚାହୁଁଛି ତୁ ଆସିବୁ।
ଦେଖନ୍ତୁ ଭାଇ, ମୁଁ ତା ପାଇଁ ଗିଫ୍ଟ ନେଇକି ଆସିଛି, ସେ ମତେ କହୁଛି ତୁ
ମୁଁ ଚାହୁଁଛି ମୋ ଆଇଫୋନ ଟା ମୋ ଲକି ଚାବି।
ନା, ନୋ ନେଇ, ନୋ ନେଇ।
କରିବି ତ?
ହଁ, କର।
ଦେ।
ତୁ କଣ ମୋଠୁ ଗିଫ୍ଟ ନବୁ?
ମୁଁ ତ ମୋ ଗିଫ୍ଟ, ତୋଠୁ କଣ ନେବି?
ତୁ କିଛି ନବୁନି ତ? ଭଲ ହେଲା, ମୋ ପଇସା ବଞ୍ଚିଗଲା। ବାଏ, ଟାଟା।
ଦେ ମତେ ମୋ ଗିଫ୍ଟ।
ଆଖି ବନ୍ଦ କରିଦବ।
ଆଖି ବନ୍ଦ କର।
ମୋ ଗିଫ୍ଟ ଦେ।
ଆଖି ଖୋଲିବୁନୁ।
ରେଡି?
ହୁଁ।
ଆରେ ବାह, ଏଇଟା ହଉଛି ମୋ ଫାଷ୍ଟ ଗିଫ୍ଟ ମତେ ଦେଇଥିଲା ସିଏ। ଏଇଟା ମୋ ଫାଷ୍ଟ ଗିଫ୍ଟ, ମତେ ପୁଣି ଦେଇଥିଲା, ଭଣ୍ଡେଇଲା। ଛାଡ଼ନ୍ତୁ, ଆଉ କ'ଣ କହିବି। ଏଇଟା କିନ୍ତୁ ମୋ ଫାଷ୍ଟ ଫେଭରେଟ୍।
ହଉ, ଆଖି ବନ୍ଦ କର। ଆଉ ଅଣ୍ଡେଇବିନି, ଆଖି ବନ୍ଦ କର। ତୁ ବନ୍ଦ କରେ ଭଲସେ, ନହେଲେ ଦେଖିବୁ ଖୋବା ଖାଇବୁ।
କ୍ରିମ୍ ଏଇଟା ମୋ କ୍ରିମ୍, ସବୁ ମୋ ଜିନିଷ ମତେ ଦଉଛି। What is this?
ଚିଙ୍ଗୁଡ଼ି ଫିସ୍। ବନ୍ଦ କର ଆଉ।
ଏଇଟା ଲାଷ୍ଟ, ସରିଲା, ଆଉ ନାଇଁ।
ସରିଲା, ଆଉ ବନ୍ଦ।
ନା, ଦରକାର ମୋ ଗିଫ୍ଟ ଦରକାର, ସରି।
ନାଇଁ, ହଉ, ମୋ ଗିଫ୍ଟ ନବୁନି ତ?
ଦେଇ କାଇଁ ହାତ ଯୋଡ଼ିଲେ?
ତୁ ମୋ ଗିଫ୍ଟ ନବୁନି ତ? ନବୁ ତ? ଆଖି ବନ୍ଦ କର। ଏମିତି କଣ ଯୋଉ ମାଗୁଛୁ?
ଭିକ, ଭିକ। ଭିକ। ଏଇଟା ମୋ ସ୍ପେଶାଲ, ମୁଁ ସେୟାର କରିବିନି, ବଟ୍ ମିସ୍ you. କହିବିନି, ଆ ବିଷୟରେ କିଛି କହିବିନି। ଏଇଟା କାହିଁକି ଦେଲୁ?
ଏହା ରହିବ ତୋ ପାଖରେ ବୋଲି।
ଏଇଟା ମୁଁ ପାଇଛି।
ପୁଣି କହୁନୁ ସେଇଟା।
ଏଇଟା ଏୟାରପୋର୍ଟରୁ ପାଇଛି।
କାହାର ଗୋଟେ ପଡିଥିଲେ ନେଇଯାଇଛି ଇଏ।
ମୁଁ ନେଇକି ଆସିନି, ସତରେ କହୁଛି, ନେଇକି ଆସିନି। ଖାଇକି ଉଠିଲା ବେଳକୁ ଏଇଟା ପଡ଼ିଥିଲା ଆଉ ଆଣିଲି ଏଥିପାଇଁ କାରଣ ମୋତେ ଏଇ ଜିନିଷଟା ଭାରି ପସନ୍ଦ, ଏଇ ଜିନିଷଟା ମୋର ସ୍ପେଶିଆଲ ଆଉ ଏବେ ବି ମିସ୍ କରୁଛି। ସେ ମୋତେ ଲାଗିଲା କାଳେ ମୋତେ ସେ ବୋଧେ ମିସ୍ କରୁଛି, ସେଥିପାଇଁ ମୋତେ ପାଇଲି ଏଇଟା, ସେଥିପାଇଁ ମୁଁ ଦେଲିନି।
ଏଇଟା ସରିଲା, ଆଉ ନାହିଁ।
ହଁ, ଆଖି ଭଲସେ ବନ୍ଦ କର।
ଥାଉ, ଆଖି ଅନେଇଛି, ଦେ।
ନା, ଅନାନି ସିଷ୍ଟମ ନାଇଁ।
ଦରକାର।
ହଉ, ଅନେଇ ଅନେଇ, ଆଖିଟା ପୁରା ଏପଟୁ, ଆଖିଟା ଏପଟୁ ରଖେ।
ହଉ, ମୁଁ ଅନେଇଛି, ଆପଣଙ୍କୁ ଅନେଇଛି, ଦେଖନ୍ତୁ ସେ ଦବ ମୋତେ କ'ଣ।
କ୍ୟାମେରା ଉପରେ ଅନେଇବୁ।
କ୍ୟାମେରା ଅନେଇଛି ବା ଏଇଠି।
ମତେ ଇଆଡ଼େ ଅନେଇବୁନୁ, ନହେଲେ ଏମିତି ମାଡ଼ ଖାଇବୁ ଦେଇ।
ଅନେଇଛି। ଏ ମାଡ଼ ମୁଁ ଦେବି, ତୁ ମୋତେ ଦବୁନି।
ମାଡ଼େଇ ଦେଲା।
ଦିଅନ୍ତୁ, ଦିଅନ୍ତୁ।
ସିଆଡ଼େ ଅନା।
ଦିଅନ୍ତୁ।
ନିଅନ୍ତୁ, ଆପଣ ମାଗୁଛି, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ସତରେ?
ହଁ।
ନା ମିଛରେ?
ସତରେ। ମାନେ କଣ, ମାନେ ମୁଁ ତ ଦେଇପାରିବିନି।
Wow, iPhone. ମୁଁ କ୍ୟାମେରା ଦେଖିଲେ ସେ ଆଇଫୋନ୍ ଦଉଛି। ଦେଖିବା ଚାଲନ୍ତୁ, କୋଉ ମଡେଲ କ'ଣ।
ମଡେଲ ଲେଖା ହେଇଛି ଉପରେ।
କୋଉ ଲେଖା ହେଇଛି? ଏଇଟା ସିମ୍ବଲରୁ ଜଣା ପଡୁଛି।
Okay.
11 କି 12 କି।
ଓକେ।
ଓକେ, ଖୋଲେ, ଭଲ ଆଇଫୋନଟା ଅଛି।
ପୁରା ସୁନ୍ଦରଟା।
ନା, ମୁଁ ଖୋଲିବି।
ତୋ ଗିଫ୍ଟ ତୁ ଖୋଲିବୁ।
କାହିଁକି ବା?
ପ୍ଲିଜ।
ନା, ମୁଁ ତତେ ଦେଇଛି, ତୁ ଖୋଲିବୁ ନା ମୁଁ ଖୋଲିବି? ଭଲସେ ଖୋଲେ, ଜୋରସେ।
ଗୋଟେ ବେଲୁନ ଦେଖାଉଛି।
ନା, ବେଲୁନ ନାହିଁ, ଏଇଟା ରହିଯାଇଛି। ଆରେ, ଆକ୍ଚୁଆଲି ରହିଯାଇଥିଲା ସିଏ।
ସେ ଜେରି କାମୁଡୁଥିଲା ତ।
What is this? ମାନେ ବକରା ବନଉଛୁ କଣ ଏଇଟା? ଦରକାର ନାହିଁ ମୋର। ଦେଖିଲେ, ଏମିତି ଏଇଥିପାଇଁ ମୋତେ ଲାଗୁଛି, ୟାକୁ ଏଥିପାଇଁ ଲାଗୁଛି।
ମାନେ ଅଛି ବୋଧେ ଆଇଫୋନ ୟା ଭିତରେ।
ଏଇଟା ଛିଡ଼ ହଉଛି।
ୟା ଭିତରେ ଆଇଫୋନ ଅଛି।
କାଇଁ ଆଇଫୋନ କାଇଁ?
ରହ, ଖୋଲେ, ଏଟା ଖୋଲୁ।
ଏଟା ଖୋଲ, ତା ଭିତରେ ଖୋଲୁନୁ, ମିଳିବ। ତୁ ଆଖି ବନ୍ଦ କରିନଥିଲୁ ବୋଲି ଆଇଫୋନ ତୁ ଉଡ଼ିଗଲା। ଆଖି ବନ୍ଦ କର।
ହୁଁ, ହଁ ବି ଆଇଫୋନ ବି।
ମୋ ଫୋନ ମତେ ଦଉଛି, ଦେଖିପାରୁଛ? ଏଇଟା ହଉଛି ମୋ ଫୋନ, 13 ହଉଛି ମୋ ଫୋନ, ମତେ ଦଉଛି।
ହଁ, ଏଟା ମୋ ଫୋନଟା ତାକୁ ଦେଇଛି। ଆକ୍ଚୁଆଲି ମୋ ଫୋନଟା ଦେଇଛି ତାକୁ ଆକ୍ଚୁଆଲି ଧରିବା ପାଇଁ। ସେଥିରେ ସେ କହୁଛି ଏଟା ମୋ ଫୋନଟା।
ଦେଖିବେ ତ?
ଦେଖିବେ, ଦେଖିବେ।
କେମିତି ସେ ମତେ ଏମିତି ହଇରାଣ କରୁଛନ୍ତି ଦେଖନ୍ତୁ।
କିଏ ବା, କିଏ ବା, କିଏ ବା ତୁ? କେଇଥର କହିବି?
କଣ?
କେଇଥର କହିବି ବା?
ଏଥିରେ ଫଟୋ ଖାଲି ମୋର। ତାକୁ ଦେଇଛି ଉଠେଇବା ପାଇଁ ବୋଲିକି ସେ ବସିକି।
ଫଟୋ ଯାହାର ହଉ, ମୋବାଇଲଟା ମୋର।
ନା, ମୋବାଇଲଟା ମୋର।
ମୋ ଫୋନ।
ତାକୁ ଦୟାରେ ଦେଇଛି ଧରିବା ପାଇଁ।
ଆପଣମାନେ କମେଣ୍ଟ କରି କହିବେ ମୋତେ ସେ କ'ଣ ଗିଫ୍ଟ ଦେବ, ଠିକ୍ ଅଛି? କାରଣ ଆପଣ ମୋତେ ସେ ଠକିଲା, କିନ୍ତୁ ତାକୁ ମୁଁ ରିଅଲ୍ ଗିଫ୍ଟ ଦେଲି, ବଟ୍ ମୋତେ ସେ ଠକିଛି। ଆପଣମାନେ କମେଣ୍ଟ କରି ଦେଖିବେ। ଆଉ thank you for watching. ଆଉ ଏମିତି ହିଁ ମୋତେ ଲାଗୁଛି, ମୁଁ ଲାଗିଲା ପରେ କ'ଣ ହୁଏ ଜାଣିଛି ସେ ଅଛି। ଆପଣ ସେ ଭିଡ଼ିଓଟା ସେୟାର କରିବେ। ଆଜି ଝଗଡ଼ା ହେଇଛି ରାଗିକିନା ମୋତେ କେମିତି ଭୁଲ ମାଗୁଥିଲା, ସେଟା ମୁଁ ଆପଣଙ୍କୁ ସେୟାର କରିବି, ଯେଉଁଟାକି ତାଙ୍କ ସ୍ୱାମୀ, ନିଜ ସ୍ୱାମୀ ତାଙ୍କ ରେକର୍ଡ଼ିଂ ପଚାରି ତାଙ୍କ ସ୍ତ୍ରୀ ପାଇଁ ଭୁଲ ମାଗୁଥିଲେ।
ଯା ବେ।
ନା, ମତେ ବହୁତ ଭଲ ପାଉଛି ତ ଟିକେ। ହଉ, ଠିକ ଅଛି,
ବାଡ଼େଇଲୁ ବେ କେତେ ଜୋରସେ।
ଆଉ କ'ଣ କରିବି?
Love you all.
ଏତେ ଜାଣେ ନା ରେ।
କାଇଁ ଶିଖେ ନାରୀ।
କାଇଁ ଶିଖେ ନା।
ଆଜି ପାଇଁ ଏତିକି ଥାଉ।
ଆଜି ପାଇଁ ଏତିକି ଥାଉ, ଇସ୍କ ବିସ୍କ
ପ୍ୟାର ପ୍ୟାର।
ତାପରେ ଆସେନି।
ଦେଖା ହେଲେ କରିବି ଆଉ ଲଭ ଷ୍ଟୋରି କା ପର୍ଦା।
ମୋ ମୋ ଆଇ।
କହିବା କଥା, ଏଇ ଯୋଉ ଫୋନଟା ଦୁବାଇରୁ ଆସିଛି ତା ପାଇଁ, ମେଘା ପାଇଁ, କିନ୍ତୁ ଇଏ ମତେ ବକରା ବନେଇ ଦେଇଛି, ବୁଝିଲେ ତ? ଆପଣମାନେ ଦୟାକରି ବକରା ହେବେନି। ତାକୁ ଟିକେ ଦୟାକରି କହିବେ କମେଣ୍ଟରେ, ମତେ ସେ ଗିଫ୍ଟ ଦବ ଗୋଟେ।
କଣ ଗିଫ୍ଟ ଦେବି?
କଣ ମୋଠୁ ଗିଫ୍ଟ ଦବ?
ନା, ଗିଫ୍ଟ ଭାଇ ଜଣଙ୍କଠୁ ମିଳେ। ତୁ ମତେ ଦେଲୁ, ଠିକ ଅଛି, ମୁଁ ରଖିଲି। ମୁଁ ଦେଲା ବେଳେ ମୁଁ ସିଙ୍ଗଲ ଗିଫ୍ଟ ଦେବି।
It's not very bad. ଆପଣମାନେ କମେଣ୍ଟ ଜଲ୍ଦି କରି
It's possible, it's possible.
Comment ଜଲ୍ଦି କରିବ, ମତେ ଗିଫ୍ଟ ଦବ। Bye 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 bye.
Everything is.